ଶାନ୍ତି। 19/4/2026ର ବାବାଙ୍କର ଅବ୍ୟକ୍ତ ମୁରଲୀ, ରିଭାଇଜ୍ ଡେଟ୍ 15/12/2009। ହେଡ଼ିଂ ଲାଇନ୍: ପରିବାର ସହିତ ସ୍ନେହ ପ୍ୟାରରେ ଚାଲିବା ପାଇଁ ଜ୍ଞାନବାନ ଆତ୍ମା ହୋଇ ବାବାଙ୍କ ସମାନ ସାକ୍ଷୀ ପଣିଆର ସ୍ଥିତିରେ ରହିବାକୁ ହେବ। ପରିବାର ସହିତ ସମସ୍ତେ ସ୍ନେହ ପ୍ୟାରରେ ଚାଲିବାକୁ ଚାହୁଁଛେ, ନାଇଁ କି? କିନ୍ତୁ ସବୁ କଥା ସମସ୍ତଙ୍କୁ କରେକ୍ସନ୍ କରିଦେଉଛେ। ପୂର୍ବର କଥା କେବେ କ'ଣ ଘଟିଥିଲା, ସେସବୁ କଥା କହିଦେଉଛେ। ତା ଦ୍ୱାରା କ'ଣ ହେଉଛି? ପରିବାରରେ ସ୍ନେହ ପ୍ୟାର ଆଉ ରହୁନି। ତେଣୁ ବାବା କ'ଣ କହୁଛନ୍ତି? ବିତି ସୋ ବିତି, ତାକୁ ବିନ୍ଦି ଲଗେଇ ଦିଅ। ଆଉ ଯେଉଁଟା ବିତିଆ ଥିଲା, ତାକୁ ବିନ୍ଦି ଲଗେଇଦା। ଏବେ ଯେଉଁଟା ହେଉଛି, ସାକ୍ଷୀ ହେଇକି ସମସ୍ତଙ୍କୁ ଦେଖିବା। ଦୁଇ ତୃତୀୟରେ ବାବା କ'ଣ କହିଲେ? ବାବା, ସ୍ୱ, ଡ୍ରାମା ଏବଂ ପରିବାର, ଚାରୋଟି ଯାକରେ ନିଶ୍ଚୟ ବୁଦ୍ଧି ବିଜୟୀ ହେବାକୁ ପଡ଼ିବ। ବାବାଙ୍କ ଉପରେ ନିଶ୍ଚୟ ଅଛି, ବାବା ଯାହା କରୁଛନ୍ତି କଲ୍ୟାଣ ପାଇଁ। ଡ୍ରାମା ଉପରେ ନିଶ୍ଚୟ ରଖିବାକୁ ପଡ଼ିବ, ଡ୍ରାମା ମଧ୍ୟ କଲ୍ୟାଣକାରୀ। ନିଜ ଉପରେ ନିଶ୍ଚୟ ରଖିବାକୁ ପଡ଼ିବ, ବାବା ମୋତେ କେତେ ସମ୍ମାନ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ସେତିକି ହିଁ ଆମକୁ ସମ୍ମାନ ପରିବାର ପ୍ରତି ମଧ୍ୟ ରଖିବାକୁ ପଡ଼ିବ। କାହିଁକି ନା ଆମେ ସତ୍ୟଯୁଗରେ ଏକା ହେଇକି ରାଜା ଏକା ଯିବେ, କରିବେ କ'ଣ ସେଠି ପ୍ରଜା ନଥିଲେ, ନାଇଁ କି? କିଏ ବି ଏକା ରହି କରିବ କ'ଣ? ବଡ଼ ବିଲ୍ଡିଂରେ କରିଥିବ, ସେଠି କିଏ ନଥିବ, ସେ ଏକା ଏକା ଥିବ, ତାର ଧନ ସମ୍ପତ୍ତି ସେ ବସିକି ଖାଉଥିବ। ମିଳିବ ସୁଖ? ନାଇଁ ନା। ବାବା ତ ଏଇଠି ରାଜ୍ୟ ସ୍ଥାପନ କରିବା ପାଇଁ ଆସିଛନ୍ ନା, ତ ରାଜ୍ୟ ତ ପରିବାରକୁ ନେଇକି ନା। ଆମେ କହିବା ବାବା ସହିତ ଠିକ୍ ଅଛି, ଡ୍ରାମା କଲ୍ୟାଣକାରୀ ଠିକ୍ ଅଛି, ମୋ ଉପରେ ମୋତେ ନିଶ୍ଚୟ ଅଛି, ଠିକ୍ ଅଛି, ପରିବାରକୁ ମାର ଗୁଳି। ତ ବାବା କହିଲେ, ପରିବାର ନଥିଲେ କରିବ କ'ଣ? ତମେ ଏସବୁ କରୁଛ କାହା ପାଇଁ? ଆଉ କିଏ ନଥିଲେ ଏକା ଯାଇ କେଉଁଠି କ'ଣ କରିବ ତମେ? କିଛି ନାହିଁ। ଏକା ଥିଲେ ଜୀବନଟା ମଜା ଲାଗୁଛି? କିଛି ମଜା ଲାଗୁନି ନା। ସେଥିପାଇଁ ବାବା କହୁଛନ୍ତି, ପରିବାର ସହିତ ମଧ୍ୟ ଆମକୁ, ପରିବାର ଉପରେ ମଧ୍ୟ ଆମକୁ ନିଶ୍ଚୟ ରଖିବାର ଅଛି, ତାହେଲେ ବିଜୟ ପ୍ରାପ୍ତ ହେବ। ଆଜି ସମର୍ଥ ପିତା ନିଜର ସମର୍ଥ ପିଲାମାନଙ୍କୁ ଦେଖୁଛନ୍ତି, କାହିଁକିନା ପ୍ରତ୍ୟେକ ସନ୍ତାନ ବାପ ସମାନ ହେବାର ପୁରୁଷାର୍ଥ ବହୁ ସ୍ନେହ ଏବଂ ଲଗନର ସହିତ କରୁଛନ୍ତି। ଆମେ ସମସ୍ତେ ସମର୍ଥ ବାବାର ସମର୍ଥ ପିଲା। ଗୋଟେ ଗୋଟେ ସ୍ୱମାନ ନୋଟ୍ କରିବେ, କାହିଁକିନା ବାବା କ'ଣ କହିଲେ? ସ୍ୱମାନରେ ବାବା ଆମ ଯେଉଁ ସ୍ୱମାନରେ ଦେଖୁଛନ୍ତି, ନିଜକୁ ନିଜେ ସେ ସ୍ୱମାନରେ ଦେଖିବା ନା, ମୁଁ ସମର୍ଥ ବାବାର ସମର୍ଥ ପିଲା। ବାପ ଦାଦା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଏବଂ ଦିଲ ଭିତରେ ପିଲାମାନଙ୍କର ଗୀତ ଗାଉଛନ୍ତି, ବାହା ପିଲାମାନେ ବାହା। ମୋ ପାଇଁ ଆଜି ବାବା କହିଲେ କ'ଣ ଭାବିବା ଦିନ ସାରା? ବାହ ମୋର ପିଲା ବାହା। ଏଇଟା ବି ସ୍ୱମାନ ଲେଖନ୍ତୁ। ବାବା ମୋତେ ଦେଖି କହୁଛନ୍ତି, ବାହ ମୋର ପିଲାମାନେ ବାହା। କାହିଁକିନା ପିଲାମାନେ ପିତାଙ୍କର ମଧ୍ୟ ମସ୍ତକର ମୁକୁଟ ଅଟନ୍ତି। ତୃତୀୟ ସମାନ, ମୁଁ ବାବାଙ୍କର ମସ୍ତକର ମୁକୁଟ। ଗୋଟେ ମୁକୁଟ ଥିଲେ ଯେମିତି ଶୋଭା ପାଉଛି ଚେହେରାଟା, ସେମିତି ମୋ ଲାଗି ବାବା ଶୋଭା ପାଉଛନ୍ତି ଦୁନିଆରେ। ମୁଁ ବାବାଙ୍କର ମସ୍ତକର ମୁକୁଟ। ଦେଖ, ପିଲାମାନଙ୍କର ପୂଜା ଡବଲ ରୂପରେ ହେଉଛି, କିନ୍ତୁ ବାବାଙ୍କର ପୂଜା ଗୋଟିଏ ରୂପରେ ହେଉଛି। ତେଣୁ ପିଲାମାନେ ପିତାଙ୍କ ଦ୍ୱାରା ପିତାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। ସେଥିପାଇଁ ବାବା ପିଲାମାନଙ୍କର ପୁରୁଷାର୍ଥକୁ ଦେଖି ଖୁସି ହେଉଛନ୍ତି। ଯଦି କ୍ରମାନ୍ୱୟରେ ଅଛନ୍ତି, କିନ୍ତୁ ପୁରୁଷାର୍ଥର ଲକ୍ଷ୍ୟ ଆଗକୁ ବଢ଼ାଇ ଦେଉଛି। ଭଲେ କ୍ରମାନ୍ୱୟରେ ଅଛୁ, ମାତ୍ର ଲକ୍ଷ୍ୟ ରଖୁଛୁ, ପୁରୁଷାର୍ଥ କରୁଛୁ। ଆଜି ଅମୃତ ବେଳାରେ ଚାରିଆଡ଼ର ପିଲାମାନଙ୍କ ଭିତରେ ଗୋଟିଏ କଥା, ଯାହାକି ଜ୍ଞାନର ମୂଳଦୁଆଟେ, ତାକୁ ଦେଖୁଥିଲୁ। ଜ୍ଞାନର ମୂଳଦୁଆ କ'ଣ? ତାହା ହେଲା ନିଶ୍ଚୟ। ନିଶ୍ଚୟ ପକ୍କା ଥିଲେ ଆଗା ଜ୍ଞାନ ମାର୍ଗରେ ଆଗକୁ ବଢ଼ିପାରେ, ନଥିଲେ କେତେ ସାକ୍ଷାତକାର କରି ବାବା ହାତ ଛାଡ଼ିକି ପଳେଇଛନ୍ତି, କେତେ ସହଯୋଗ ଦେଲେ ମଧ୍ୟ ବାବା ହାତ ଛାଡ଼ିକି ପଳେଇଛନ୍ତି। ମେନ୍ ହେଲା ନିଶ୍ଚୟ। ଗାୟନ ମଧ୍ୟ ରହିଛି, ନିଶ୍ଚୟ ବୁଦ୍ଧି ବିଜୟୀ। ତେଣୁ ତୁମ ସମସ୍ତଙ୍କର ନିଶ୍ଚୟକୁ ଦେଖୁଥିଲି, ସମସ୍ତଙ୍କର କମ୍ ବେଶୀ ହିସାବରେ ବାବାଙ୍କ ଉପରେ ନିଶ୍ଚୟ ତ ନିଶ୍ଚିତ ରହିଛି। ତାର ଚିହ୍ନ ହେଲା ସମସ୍ତେ ବାବାଙ୍କୁ ଜାଣି ବାବାଙ୍କର ସନ୍ତାନ ହୋଇଯାଇଛ ଏବଂ ଏଟାକୁ ମଧ୍ୟ ବାବାଙ୍କ ସହିତ ମିଶିବା ପାଇଁ ଆସିଛ। ଏଇଟା ହେଉଛି ପ୍ରମାଣ ଯେ ବାବାଙ୍କ ଉପରେ ଆମର ସମସ୍ତଙ୍କର ନିଶ୍ଚୟ ଅଛି। ତେବେ ବାବାଙ୍କ ପ୍ରତି ପ୍ରତ୍ୟେକ ସନ୍ତାନର ଅତୁଟ ନିଶ୍ଚୟ ରହିଛି, କିନ୍ତୁ ବାବାଙ୍କ ସହିତ ଅନ୍ୟ ନିଶ୍ଚୟ ଗୁଡ଼ିକ ମଧ୍ୟ ପକ୍କା ହେବା ଦରକାର। ତାହା ହେଲା ସ୍ୱ ଅର୍ଥାତ୍ ନିଜ ଉପରେ ନିଶ୍ଚୟ ଏବଂ ତା ସହିତ ଡ୍ରାମା ଉପରେ ନିଶ୍ଚୟ ଏବଂ ପରିବାର ଉପରେ ନିଶ୍ଚୟ। ଏଇ ଚାରି ପ୍ରକାର ନିଶ୍ଚୟରେ ପକ୍କା ହେବା ଅର୍ଥାତ୍ ନିଶ୍ଚୟ ବୁଦ୍ଧି ବିଜୟୀ ହେବା। ତେଣୁ ଚେକ୍ କର ଯେ ଚାରୋଟି ଯାକ ନିଶ୍ଚୟରେ ମୁଁ ପକ୍କା ଅଟେ ତ? ଚାରିଟି ଯାକ ନିଶ୍ଚୟରେ ମୁଁ ପକ୍କା ଅଟେ ତ? ନିଜେ ନିଜେ ଚେକ୍ କରିବାର ଅଛି। ବାବାଙ୍କ ପାଇଁ ତ ସମସ୍ତେ କହୁଛନ୍ତି ମୋର ବାବା ଏବଂ ମୁଁ ବାବାଙ୍କର। ତେବେ ବାବାଙ୍କୁ ମୋର କହି ତାଙ୍କଠାରୁ ପୁରା ଅଧିକାର ପ୍ରାପ୍ତ କରିନେଇଛ। ସର୍ବଦା ବାବାଙ୍କ ଦ୍ୱାରା ଅଧିକାରୀ ହୋଇ ସର୍ବସମ୍ପତ୍ତିର ମଧ୍ୟ ଅଧିକାରୀ ହୋଇଯାଇଛ। ଏହା ସହିତ ନିଜ ଉପରେ ମଧ୍ୟ ନିଶ୍ଚୟ ଜରୁରୀ ଅଟେ। କାହିଁକି ଜାଣିଛ? ଯଦି ନିଜ ଉପରେ ନିଶ୍ଚୟ ନାହିଁ, ତେବେ ନିରାଶ ହେଇଯାଉଛ।
ନିଜ ଉପରେ ନିଶ୍ଚୟ ଜରୁରୀ, ନଥିଲେ କ'ଣ ହେଉଛି, ଆମେ ନିରାଶ ହେଇଯାଉଛନ୍ତି। ତେଣୁ ଏଇ ନିଶ୍ଚୟ ରହିବା ଦରକାର ଯେ ମୁଁ ବାବାଙ୍କ ଦ୍ୱାରା ସ୍ୱମାନଧାରୀ ଅଟେ, ସ୍ୱରାଜ୍ୟ ଅଧିକାରୀ ଅଟେ। ଏଇଟା ବି ସ୍ୱମାନ ନା? ଲେଖନ୍ତୁ, ମୁଁ ବାବାଙ୍କ ଦ୍ୱାରା ସ୍ୱମାନଧାରୀ ଅଟେ, ସ୍ୱରାଜ୍ୟ ଅଧିକାରୀ ଅଟେ। ସ୍ୱୟଂ ବାବା ମୋତେ କେତେ ସବୁ ସ୍ୱମାନ ଦେଇଛନ୍ତି। ଯଦି ଗୋଟେ ଗୋଟେ ସ୍ୱମାନକୁ ସ୍ମୃତିକୁ ଆଣିବ, ତେବେ କେତେ ନିଶା ଚଢ଼ିଯିବ। ଗୋଟେ ଗୋଟେ ସ୍ମୃତି, ଗୋଟେ ଗୋଟେ ସ୍ୱମାନ ଯଦି ମନେ ପକେଇବା, ନିଶା ଚଢ଼ିଯିବ ନା ନାଇଁ? ମୁଁ ବାବାଙ୍କର ଆଖିର ତାରା, ମୁଁ ବାବାଙ୍କର ରାଇଟ୍ ହ୍ୟାଣ୍ଡ, ମୁଁ ବାବାଙ୍କର ସମର୍ଥ ଆତ୍ମା, ମୁଁ ପୂର୍ବଜ ଆତ୍ମା, ମୁଁ ଦିବ୍ୟ ଆତ୍ମା, ମୁଁ ଶୁଦ୍ଧ ଆତ୍ମା, ମୁଁ ଶକ୍ତିଶାଳୀ ଆତ୍ମା। ଗୋଟେ ସ୍ୱମାନ ମନେ ପକେଇଦେଲେ ମନରେ ଶକ୍ତି ଆସିଯାଉଛି, ମନରେ ଶୁଦ୍ଧତା ଆସିଯାଉଛି, ବାବାଙ୍କର ନିକଟବର୍ତ୍ତୀ। ଯେତେ ଆମେ ସ୍ୱମାନର ଅଭ୍ୟାସ କରିବା, ଆମେ ସେତେ ବାବା ସମାନ ହେବା। ଯେତେ ଆମେ ସ୍ୱମାନର ଅଭ୍ୟାସ କରିବା, ସେତେ ଆମେ ବାବାଙ୍କର ନିକଟବର୍ତ୍ତୀ ହେଇପାରିବା। ତ ନିଜ ଉପରେ ନିଶ୍ଚୟ ନିହାତି ଆବଶ୍ୟକ। ଆଜିକାଲି କାହାକୁ ବି ଯଦି କୌଣସି ଉପାଧି ମିଳିଯାଉଛି, ତେବେ ସିଏ ମଧ୍ୟ ତାକୁ ନିଜର ଭାଗ୍ୟ ମନେ କରୁଛି। କାହାକୁ କିଛି ଉପାଧି ମିଳିଯାଉଛି, ସେ ଭାଗ୍ୟ ବୋଲି ଭାବୁଛି ନା ନାଇଁ? କେତେ ଲୋକଙ୍କ ଆଗରେ ଗୋଟେ ଉପାଧି ମିଳିଲା, ତାକୁ ଆଣି ଘରେ ସଜେଇକି ରଖୁଛନ୍ତି। କିନ୍ତୁ ତୁମମାନଙ୍କୁ ଏତେ ସବୁ ସ୍ୱମାନ ରୂପୀ ଉପାଧି କିଏ ଦେଇଛନ୍ତି? ସ୍ୱୟଂ ଭଗବାନ ଦେଇଛନ୍ତି, ନାଇଁ କି? ଦୁନିଆ ଲୋକମାନଙ୍କୁ ଲୋକମାନେ ଦେଉଛନ୍ତି, କିନ୍ତୁ ଆମକୁ କିଏ ଦେଉଛନ୍ତି? ସ୍ୱୟଂ ଭଗବାନ କେତେ ସ୍ୱମାନ ଦେଉଛନ୍ତି। ଆମର କୋଉଠି ଜାଗା ଅଛି ରଖି ଦେଖେଇବା ପାଇଁ, ଏମିତି ଶୋ କରିକିରି ଅଛି ଶୋକେସ୍ କା ଘରେ ଏତିକି? ସେଥିପାଇଁ ତୁମେ ଗୋଟିଏ ଗୋଟିଏ ସ୍ୱମାନକୁ ମନେ ପକେଇ ଖୁସିରେ ଉଡ଼ୁଛ, ନାଇଁ କି? ସେ ସରସ୍ୱତୀ ଶିଶୁ ମନ୍ଦିରରେ ପିଲା ପାଠ ଯିଏ ପଢ଼ିଥିବ, ତାଙ୍କ ଘରେ କେତେ ମେଡ଼ାଲ ଭରି ହେଇକି ଥିବ। ସବୁ କଥାରେ ତ ମେଡ଼ାଲ ଆଉ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, 10th ଯାଇ। ଏଠି ବାବା ଆମକୁ କେତେ ଯେ ଦେଉଛନ୍ତି ଗଣି ପାରିବାନି ନା ନାଇଁ? ସେଥିପାଇଁ ମନେ ପକେଇକି ଖୁସିରେ ଉଡ଼ୁଛ। ତେଣୁ ନିଜ ପ୍ରତି ମଧ୍ୟ ସର୍ବଦା ନିଶ୍ଚୟରେ ଏତିକି ନିଶା ରହିବା ଦରକାର ଯେ ମୁଁ ବାବାଙ୍କ ଦ୍ୱାରା ସ୍ୱରାଜ୍ୟ ଅଧିକାରୀ, ସ୍ୱମାନର ଅଧିକାରୀ, କୋଟିକ ଭିତରେ କେହି ଆତ୍ମା ଅଟେ। ଲେଖନ୍ତୁ, ମୁଁ କୋଟିକ ଭିତରେ କେହି ଆତ୍ମା ଅଟେ। ଏତେ ଭିତରୁ ମୋତେ ବାବା ବାଛିକି ଆଣିଛନ୍ତି। ଯେପରି ବାବାଙ୍କ ଉପରେ ନିଶ୍ଚୟ ରହିଛି, ସେହିପରି ସ୍ୱ ଉପରେ ନିଶ୍ଚୟ ମଧ୍ୟ ଆବଶ୍ୟକ ଅଟେ। କାହିଁକି ନା ଯଦି ସ୍ୱ ଉପରେ ନିଶ୍ଚୟ ଅଛି, ତେବେ ଯେଉଁଠି ନିଶ୍ଚୟ ଅଛି ସେଠାରେ ପ୍ରତ୍ୟେକ କର୍ମରେ ନିଶ୍ଚୟ ବୁଦ୍ଧି ଅର୍ଥାତ୍ ସ୍ୱମାନଧାରୀ ବିଜୟୀ ଅଟ। ନିଜ ଉପରେ ଯଦି ନିଶ୍ଚୟ ଅଛି, ତାହେଲେ ସ୍ୱମାନଧାରୀ ବିଜୟ ଅଟ ନିଶ୍ଚୟ। ସେଥିପାଇଁ ସମସ୍ତଙ୍କୁ ସାକ୍ଷୀ ହେଇକି ଦେଖ, କାହା ବିଷୟରେ ଭାବନି, କାହାର କିଏ କ'ଣ କହିଲେ ତା କଥା ଉପରେ ଏତେ ଗୁରୁତ୍ୱ ଦିଅନି, ନିଜ ଉପରେ ନିଶ୍ଚୟ ରଖ। ବୁଝିପାରିଲ? କିଏ ଗପ ଶୁଣିବ ହାତ ଟେକିଲ। ହଁ, ନିଜ ପାଇଁ ତାଳି ବଜ, ଗପ ଶୁଣିବାକୁ ଇଚ୍ଛା ଅଛି ନା? ସ୍ୱମାନଧାରୀ ହବା, ନିଜ ଉପରେ ନିଶ୍ଚୟ ରଖିବା ହେଲା। ଦେଖ, କେତେଟା ବେଙ୍ଗ ଗୋଟେ ବଡ଼ କୂଅଟି ଅଛି, ସେ କୂଅ ଭିତରେ ପଡ଼ିଗଲେ ଆଉ ବାହାରକୁ ବାହାରି ପାରୁନାହାନ୍ତି। କାହିଁକି? ଉପରେ ଯେଉଁ ବେଙ୍ଗ ଯାହା ଥାଉଛନ୍ତି, ଗୋଟେ ପଡ଼ିଗଲେ କହୁଛନ୍ତି ଏ କୂଅରେ କେତେ ବେଙ୍ଗ ପଡ଼ିଲେଣି, ବାହାରି ପାରୁନାହାନ୍ତି, ତୁ ହେଲେ ଆଉ ବାହାରି ପାରୁନି, ତୁ କାହିଁକି ଉପରୁ ଉଠିବାକୁ ଚେଷ୍ଟା କରୁଛୁ, ତୁ ବାହାରି ପାରୁନି। ହେଲେ ଯେଉଁ ବେଙ୍ଗ ପଡ଼ିଗଲା, ଏ ଉପର ବେଙ୍ଗର କଥା ଯାହା ଶୁଣି ଶୁଣିକିରି ସେ ଆଉ ଚେଷ୍ଟା ଏକା କରୁନି। ସେ କହୁଛନ୍ତି ବାହାରି ପାରୁନି, କେତେ ବେଙ୍ଗ ତ ପଡ଼ି ମରିଛନ୍ତି ଦେଖୁଛନ୍ତି, ହେଲେ ଆଉ ମୁଁ କୁଆଡ଼େ ବାହାରି ପାରି। କିନ୍ତୁ ଗୋଟେ ବେଙ୍ଗୁଡ଼ି ଯେତେବେଳେ ପଡ଼ିଲା, ସବୁବେଳେ ଯେଉଁ ବେଙ୍ଗ ଯେମିତି କହୁଛନ୍ତି ସିନ୍ଦିଆ କହୁଛନ୍ତି, ମାତ୍ର ଗୋଟେ ବେଙ୍ଗ ଆଙ୍କେ ଯେତେ ତୁ ବାହାରି ପାରୁନି, ବାହାରି ପାରୁନି, ବାହାର ନା, ବାହାରି ପାରୁନି, ବାହାରି ପାରୁନି କହିଲେ, ସେ ସେତେ ଚେଷ୍ଟା କରି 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 ଉପରୁ ଡେଙ୍ଗି ବାହାରି ପଡ଼ିଲା ଗୋଟେ ଥରେ। ସେ ଆଇଲା ପରେ ସମସ୍ତେ କହିଲେ, ତୋତେ ନାଇଁ କହିଲେ ହେଲେ ବାହାରି ପାରୁନି ହେଲେ ତୁ କେମିତି ବାହାରି ପଡ଼ିଲୁ? ଦେଖିଲା ବେଳକୁ ସେଇଟା କାଲାଟା। ଆଙ୍କେ ଯେଉଁ ଆକ୍ଟିଂ କରୁଛନ୍ତି ନା, ତୁ ବାହାରି ପାରୁନି ଉପରୁ ଆନା, ବାହାରି ପାରୁନି ଉପରୁ ଆନା, ସେ ଭାବୁଛି ମୋତେ ଡାକୁଛନ୍ତି, ଆସେ ଆସେ ତୁ ବାହାରି ପାରୁ ଆସେ, ସେ ଏମିତି ବୁଝୁଛି, ବୁଝିପାରିଲ? ଆରେ ତାପରେ ତାକୁ ନିଶ୍ଚୟ ପଳେଇ ଆଇଲା ଯେ ମୁଁ ବାହାରି ପାରିବି, ମୋତେ ସମସ୍ତେ କହୁଛନ୍ତି ମୁଁ ବାହାରି ପାରି, ତ ସେ ଡେଙ୍ଗି ପଳେଇ ଆସିଲା। ବୁଝିପାରିଲ? ସମସ୍ତଙ୍କୁ ସାକ୍ଷୀ ହେଇକି ଦେଖ, ଦୁନିଆଡ଼ୁ କାଲା ହେଇଯିବ। ବାବା ଯେଉଁଟା କହୁଛନ୍ତି ସେଇଟା ସ୍ୱମାନରେ ରଖ, ତାହେଲେ କେବେ ନିରାଶା ହବନି। ବାବା କ'ଣ ମିଛ କହୁଛନ୍ତି? ଏ ନର୍କର କୂଅରୁ ଆମେ ବାହାରି ପଡ଼ିବା। ଏ ନର୍କର କୂଅରେ ଯେଉଁ ପଡ଼ିଯାଇଛେ, ବାବା ଯେଉଁ ସ୍ୱମାନ ଦେଉଛନ୍ତି ସେ ସ୍ୱମାନଟା ପକ୍କା କଲେ ଆଗା ଆମେ ନର୍କର କୂଅରୁ ଆମେ ବାହାରି ପରିବା। ନଥିଲେ ଲୋକ ତ କେତେ କଥା କହି ଆମ ତଳକୁ ଖସେଇବା ପାଇଁ। ନିଶ୍ଚୟର ଅର୍ଥ ହେଉଛି ସଫଳତା। ଯିଏ ନିଶ୍ଚୟ ରଖିଲା ତାକୁ ତ ସଫଳତା ନିଶ୍ଚୟ ମିଳିବ। ଏମିତି ନୁହେଁ ଯେ ମୋର ତ ବାବାଙ୍କ ଉପରେ ନିଶ୍ଚୟ ରହିଛି, ବାବାଙ୍କ ଉପରେ ଅଛି, ତା ତ ବହୁତ ଭଲ କଥା, କିନ୍ତୁ ବାବାଙ୍କ ସହିତ ସ୍ୱର ନିଶା ରହିବା ମଧ୍ୟ ଆବଶ୍ୟକ ଅଟେ। ମୁଁ କିଏ? କେଉଁ ନିଶା ରହିବା ଦରକାର? ମୁଁ କିଏ? ଗୋଟେ ଗୋଟେ ସ୍ୱମାନଙ୍କୁ ମନେ ପକାଅ, ତେବେ ନିଶ୍ଚୟ ଏବଂ ନିଶା ତୁମର ଚାଲିଚଳନରେ ଏବଂ ଚେହେରାରେ ଦେଖାଯିବ। ଏକରେ ନିଶ୍ଚୟ, ଦ୍ୱିତୀୟରେ ନିଶା, ଆମର ଚେହେରାରେ, ଆମ ଚାଲିଚଳନରେ ଦେଖାଯିବ, ଦେଖା ବି ଯାଉଛି ଏବଂ ଦେଖାଯାଉଥିବ। ଏହା ସହିତ ତୃତୀୟ କଥାଟି ହେଲା, ଡ୍ରାମା ଉପରେ ନିଶ୍ଚୟ ରଖିବା ମଧ୍ୟ ବହୁତ ଜରୁରୀ ଅଟେ। ଡ୍ରାମା ଉପରେ ମଧ୍ୟ ନିଶ୍ଚୟ ରଖିବା ବହୁତ ଜରୁରୀ ଅଟେ, କାହିଁକିନା ଡ୍ରାମା କଲ୍ୟାଣକାରୀ ନା, ନାଇଁ କି? କାହିଁକିନା ଡ୍ରାମାରେ ସମସ୍ୟା ମଧ୍ୟ ଆସୁଛି ଏବଂ ସମସ୍ୟା ସହିତ ସଫଳତା ମଧ୍ୟ ମିଳୁଛି। ଯେତେ ଚାବି କାଠି ତିଆରି ହେଇଛି, ଚାବି ଅଛି ମାନେ କାଠି ଅଛି ନା ନାଇଁ? କାଠି ନଥାଇ ଗୋଟେ ଚାବି ତିଆରି ହେଇଛି କି ଦୁନିଆରେ? ସେମିତି ସମସ୍ୟା ଅଛି ମାନେ ତାର ସମାଧାନ ନିଶ୍ଚୟ ଅଛି। କିନ୍ତୁ ଆମର ଏକ୍ସପିରିଏନ୍ସ ନାହିଁ ନା ଲାଇଫ୍ର, ସଙ୍ଗେ ସଙ୍ଗେ ସମାଧାନ ଦେଇଦେଲେ ଆମ ଭିତରେ ଗର୍ବ ଅହଙ୍କାର ପଳେଇ ଆସିବ। କିଛି ସମୟ ଧୋକା ଖାଇଲା ପରେ ଯେତେବେଳେ ସମାଧାନଟା ଆସୁଛି, ସେତେବେଳେ ଭିତରେ ପରିବର୍ତ୍ତନ, ପୁରୁଣା ସ୍ୱଭାବ ସଂସ୍କାରର ପରିବର୍ତ୍ତନ ହେଉଛି। ପ୍ରାୟ କ'ଣ କରୁଛନ୍ତି, ଘରୁ ଲଢ଼େଇ ଝଗଡ଼ା କରି ଅଶାନ୍ତି ହେଇକରି ସାଇଡ଼୍ ହେଇଯାଉଛନ୍ତି। ସାଙ୍ଗସାଥି ସେମାନେ ଏକା ଆମର ସବୁ ବୋଲି ଭାବୁଛନ୍ତି। ତାପରେ ଧୀରେ ଧୀରେ ସେ ସାଙ୍ଗସାଥିମାନଙ୍କ ପାଖରୁ ଧୋକା ଖାଇଲେ ଆଉ ଥରେ ପରିବାର ସହିତ ଆସିରି ଯୋଡ଼ି ହେଉଛନ୍ତି। ପରିବାରରେ ଦୁଇ ଜଣ ଦୁଇ ଆଡ଼େ ଭାଗ ହେଇଯାଉଛନ୍ତି। ସେ ଇଆଡ଼େ ଧୋକା କଲା, ସେ ସିଆଡ଼େ ଧୋକା ଖାଇଲା, ତାପରେ ଆଉ ଥରେ ଦୁଇ ଜଣ ଭିତରେ ସ୍ନେହ ପ୍ୟାର ଆସିବ। ସତରେ ରକ୍ତ ସମ୍ବନ୍ଧ ତ ରକ୍ତ ସମ୍ବନ୍ଧ ଏକା। ହେଲେ ଏ ଯେଉଁ ସମସ୍ୟା ଆସିଥିଲା, ଯେଉଁ କାରଣରୁ ଦୁଇ ପରିବାରରେ ଯେ ଦୁଇ ଜଣ ହଉ ଛଅ ଜଣ ହୁଅନ୍ତୁ, ଯେଉଁ ଅଲଗା ହେଲେ, ସେ ସମସ୍ୟା ଆସିବାରୁ ଅଲଗା ହେଲେ, ପୁଣି ସମସ୍ୟା ଆସିବାରୁ ଆଉ ଥରେ ମିଶିଲେ ମଧ୍ୟ। ସେଥିପାଇଁ ସମସ୍ୟା କ'ଣ କରୁଛି, ଯେଉଁଠି ସମସ୍ୟା ଅଛି ସେଇଠି ସମାଧାନ ମଧ୍ୟ ଅଛି, କିନ୍ତୁ ଅଭିଜ୍ଞତା ଆସିଯାଉଛି। ଯେଉଁ ମୁଁ ପଣିଆ ଗୋଟେ ରହୁଛି, ଦେହ ଅଭିମାନର ମୁଁ ପଣିଆ, ସମସ୍ୟା ଆଉ ସମାଧାନର ଗେପ୍କୁ ଏଇଟା ଦୂର କରୁଛି। ଏ ମୁଁ ପଣିଆଟା ଆମର ମନରୁ ହଟଉଛି, ମୁଁ କାରଟା କଟୁଛି, ନମ୍ରତା ଆସିଯାଉଛି। ମଣିଷ ଜୀବନରେ ଦୁଃଖ ନ ଆସିଲେ କେବେ ନମ୍ରତା ଆସିବନି। ଅହଙ୍କାର ବଢ଼ି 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 ଯାଉଛି। ଯେତେବେଳେ ଦୁଃଖ ଆସୁଛି ସେତେବେଳେ ଆମ ଭିତରେ ନମ୍ରତା ଆସୁଛି। ସେଥିପାଇଁ ବାବା କ'ଣ କହିଲେ? ସ୍ୱମାନ, ସ୍ୱମାନ, ଡ୍ରାମା, ଆଉ କାହା ଉପରେ ନିଶ୍ଚୟ ରଖିବାକୁ ପଡ଼ିବ? ପରିବାର ଉପରେ। ଯଦି ଡ୍ରାମା ଉପରେ ପକ୍କା ନିଶ୍ଚୟ ରହିଥିବ, ତେବେ ଡ୍ରାମାର ନିଶ୍ଚୟରେ ଯେଉଁମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ସମସ୍ୟାର ସମାଧାନ ରୂପରେ ପରିବର୍ତ୍ତିତ କରି, ସମସ୍ୟାକୁ ସମାଧାନ ରୂପରେ ପରିବର୍ତ୍ତିତ କରିଦିଅନ୍ତି। କାହିଁକିନା ନିଶ୍ଚୟ ଅର୍ଥାତ୍ ବିଜୟ। ତେବେ ସେମାନେ କାହା ଉପରେ ବିଜୟ ହୋଇଥାନ୍ତି? ପରିବର୍ତ୍ତନ, ନିଜକୁ ପରିବର୍ତ୍ତନ କରିବାରେ ବିଜୟ ହୋଇଥାନ୍ତି। ଯିଏ ଚାରିଟା ଜିନିଷ ଉପରେ ନିଶ୍ଚୟ ରଖିବ, ସେ କାହାକୁ ପରିବର୍ତ୍ତନ କରିବ? ନିଜକୁ। ନିଜକୁ ପରିବର୍ତ୍ତନ କରିପାରିବ। ଗୋଟେ ସେକେଣ୍ଡ ଭିତରେ ସମସ୍ୟା ପରିବର୍ତ୍ତନ ହୋଇ ସମାଧାନ ସ୍ୱରୂପ ହୋଇଯାଏ। ସେମାନେ ହଲଚଲରେ ଆସିନଥାନ୍ତି, ସର୍ବଦା ଅଚଳ ରହିଥାନ୍ତି। କେଉଁମାନେ? ଆଉ ବାବା ଉପରେ। ଚାରିଟା ଯାହା ଉପରେ ଯାଉ ନିଶ୍ଚୟ ଅଛି, ସେମାନେ କେବେ ହଲଚଲ ହେବେନି, ଅଚଳ ରହିବେ। କାହିଁକି ନା ଡ୍ରାମାର ଜ୍ଞାନ ଦ୍ୱାରା ଅଚଳ ଅଟଳ ହୋଇଥାନ୍ତି। ତାଙ୍କ ଭିତରେ ନିଶ୍ଚୟ ରହିଥାଏ ଯେ ମୁଁ ହିଁ କଳ୍ପ ପୂର୍ବେ ସମାଧାନ ସ୍ୱରୂପ ଅର୍ଥାତ୍ ସଫଳ ଆତ୍ମା ହୋଇଥିଲି। କଳ୍ପ ପୂର୍ବେ ମୁଁ ହିଁ ସମାଧାନ ସ୍ୱରୂପ। ଏଇଟା ବି ସ୍ୱମାନ। ମୁଁ ଆତ୍ମା ସମାଧାନ ସ୍ୱରୂପ, ମୁଁ ଆତ୍ମା ସଫଳ ଆତ୍ମା ଏବେ ମଧ୍ୟ ଅଟେ ଏବଂ କଳ୍ପ ପରେ ମଧ୍ୟ ମୁଁ ହିଁ ରହିବି। ଏବେ ମଧ୍ୟ ମୁଁ ସମାଧାନ ସ୍ୱରୂପ ସଫଳ ଆତ୍ମା, କଳ୍ପ ପରେ ମଧ୍ୟ ଆଉଥରେ ମୁଁ ହିଁ ରହିବି। ତେଣୁ ଏଇଭଳି ଡ୍ରାମା ଉପରେ ନିଶ୍ଚୟ ନିଶାକୁ ମଜବୁତ କରିଥାଏ। ଆତ୍ମିକ ନିଶା ରହିଥାଏ ଯେ ମୁଁ ହିଁ ଥିଲି, ମୁଁ ହିଁ ଅଟେ ଏବଂ ମୁଁ ହିଁ ହେବି। ସେଥିପାଇଁ ଏଇ ପୁରୁଷାର୍ଥୀ ଜୀବନରେ ଡ୍ରାମା ଉପରେ ନିଶ୍ଚୟ ମଧ୍ୟ ଆବଶ୍ୟକ ଅଟେ। ଏବଂ ଏହା ସହିତ ଚତୁର୍ଥ କଥାଟି ହେଲା ପରିବାର ଉପରେ ନିଶ୍ଚୟ। କାହିଁକିନା ବାବା ଆସିବା ମାତ୍ରେ ପରିବାରକୁ ସୃଷ୍ଟି କରିଛନ୍ତି। ବାବା ଏକା ଏକା ଆସିରି ଜ୍ଞାନ ଶୁଣୁଛନ୍ତି କି? ଖାଲି ବ୍ରହ୍ମା ବାବାଙ୍କୁ ମମାଙ୍କୁ ଧରି କରାଉଛନ୍ତି କି? ବାବା ଆସିରି ପରିବାର ସୃଷ୍ଟି କରୁଛନ୍ତି। ସେଥିପାଇଁ ବାବାଙ୍କ ଉପରେ ଯେପରି ନିଶ୍ଚୟ ଅଛି, ସେପରି ପରିବାର ଉପରେ ମଧ୍ୟ ନିଶ୍ଚୟ ରହିବା ଆବଶ୍ୟକ ଅଟେ। କାହିଁକିନା ଏଇ ପରିବାର କାହାର ଅଟେ? ଏ ପରିବାର କାହାର ଅଟେ? ଏତେ ବଡ଼ ପରିବାର ଆଉ କାହାର ହେଇପାରିବ? ତେଣୁ ପରିବାର ଉପରେ ନିଶ୍ଚୟ ମଧ୍ୟ ଅତି ଆବଶ୍ୟକ ଅଟେ। ପରିବାର ଉପରେ ତ ନିଶ୍ଚୟ ରଖିବାକୁ ପଡ଼ିବ। ଘରେ ଦେଖ କିଏ କେତେ ଜଣ ବଡ଼ ବଡ଼ ଘରମାନଙ୍କରେ କେତେ ଚାକରାଣୀ ରଖୁଛନ୍ତି, କାମ କରୁଛନ୍ତି। ମୁଁ ଭାବୁଛି ସେମାନେ ଭାବୁଛନ୍ତି ଯେଉଁ ପଇସା ଆସୁଛି ଆମ ଘରେ ରୁହନ୍ତୁ, ଖାଇକିରି ପିଇକିରି ଶାନ୍ତି ରୁହନ୍ତୁ। ଘର ଅସନା ମଇଳା ହେଇକି ପଡ଼ିଥାଉଛି, ଚାକର ଚାକରାଣୀ ଆସୁଛନ୍ତି, ତାଙ୍କୁ ଯେତିକି ଇଚ୍ଛା ସେତିକି କରିଦେଇ ପଳେଇଲେ, ଆଉ ଚାରିଆଡ଼େ ଗନ୍ଧିଆ ମନ୍ଧିଆ ହେଇଥାଉଛି। ହେଲେ ମଧ୍ୟ ଘର ମାଲିକ ଆସିଲେ ବି ରାଗୁନି ସିଏ। କାହିଁକି? ମୋ ପରିବାର ଶାନ୍ତିରେ ଖୁସିରେ ରୁହନ୍ତୁ, ଖାଇ ପିଇକି ଶାନ୍ତିରେ ଖୁସିରେ ରୁହନ୍ତୁ।
ହଁ, ଚାକରାଣୀ ମାନେ ସେମିତିଆ କରୁଛନ୍ତି। ତାଙ୍କ ସହିତ ଯଦି ତମେ ରହିବ, ହେଲେ ଯିଏ ଅଳସୁଆ କରୁନି ସେ ତାଙ୍କ ସହିତ ବୁଲିବାକୁ ଗଲେ ତାକୁ ଅଳସୁଆ ନା। ତ ନିଜ ନିଜ ଜାଗାରେ ସବୁ ବସିଥିବେ, ଖାଉଥିବେ, ପିଉଥିବେ, ଟିଭି ଦେଖୁଥିବେ। ଏ ଚାକରାଣୀ ଆସେ, ତା କାମ କରିଦେବ, ସିଏ ତାକୁ ଦରକାର ଦରମା, ତ ସେ ସେତିକି କରିଦେଲା, ପଳେଇଲା। ହଁ, ଏସବୁ କହିବାର ଉଦ୍ଦେଶ୍ୟ କ'ଣ? ମୋ ପରିବାର ଖୁସିରେ ରୁହନ୍ତୁ, ସେ ଘର ଯାଡ଼ା ହେଉଛି ହଉ, ଖାଆନ୍ତୁ ପିଅନ୍ତୁ, ପରିବାର ମୋର ଖୁସିରେ ରୁହନ୍ତୁ। ସାକ୍ଷୀ ହେଇକି ଦେଖିଲେ ନା ସିଏ। ତେଣୁ ପରିବାର କାହିଁକି ନା ଏତେ ବଡ଼ ପରିବାର ସାରା ବିଶ୍ୱରେ କାହାର ଅଛି? ତେଣୁ ଚେକ୍ କର ଯେ ତୁମମାନଙ୍କ ଭଳି ପରିବାର ସାରା ବିଶ୍ୱରେ କାହାର ଅଛି କି? ସେମିତି ରହିଲେ ଆଜିକାଲି ପରିବାର ଚାଲୁଛି। କାହାକୁ କ'ଣ କହିଦେଲେ, ଡାଇରେକ୍ସନ୍ ଦେଇଦେଲେ ହେଲେ ତ ପୁରା ଖଟୁଥିବେ, ନଥିଲେ ପୁରା ମଜାରେ ଥିବେ। ବାଲାନ୍ସ ରଖୁଥିବେ। ଯେଉଁମାନେ ଜ୍ଞାନରେ ଚାଲୁଛନ୍ତି ସେମାନେ ଆକ୍ଚୁଆଲି ବାଲାନ୍ସ ରଖୁଥିବେ। ଏଇଟା ବି କରୁଥିବେ, ସେଇଟା ବି କରୁଥିବେ, ସବୁ ଭାବୁଥିବେ ବାବା କ'ଣ କହୁଛନ୍ତି, ମୋତେ ପରିବର୍ତ୍ତନ କେମିତି ହେବାର ଅଛି। ଯିଏ ଜ୍ଞାନ ଶୁଣୁଛି, ଭୁଲ ଭାଲ ତ ସମସ୍ତଙ୍କ ଦ୍ୱାରା ହେଉଛି, ହେଲେ ମଧ୍ୟ ଭାବୁଛେ ନା ମୋ ଦ୍ୱାରା ଏଇଟା ଭୁଲ ହେଇଯାଉଛି, ମୁଁ ଏଇଟା କେମିତି କରେକ୍ସନ୍ କରି, ମୋ ସ୍ୱଭାବ ସଂସ୍କାର ଦ୍ୱାରା ମୁଁ ଏଇଟା କରିଦେଉଛି, ମାତ୍ର ବାବା କହିବା ଅନୁସାରେ ଏଇଟା ଠିକ୍ ନାହିଁ, ଏଇଟା ଭୁଲ ହେଉଛି। କିନ୍ତୁ ଅଜ୍ଞାନୀ ଏମିତି ଭାବୁଛନ୍ତି କି? ସଂସ୍କାର ଅନୁସାରେ ଯେଉଁଟା କରୁଛନ୍ତି ସେଇଟା ଏକା ଠିକ୍ ବୋଲିରେ ଭାବୁଛନ୍ତି ନା। ସେଥିପାଇଁ ବାବା କ'ଣ କହୁଛନ୍ତି? କୌଣସି ଧର୍ମ ପିତାଙ୍କର ମଧ୍ୟ ଏଭଳି ପାରିବାରିକ ସମ୍ବନ୍ଧରେ ପରିବାର ନାହିଁ। କୌଣସି ଧର୍ମ ପିତା ଗୋଟେ ପରିବାର କରି ରହୁଛି କି? ସେମାନେ ସେଠାରେ ଅନୁଗାମୀ ହୋଇଥାନ୍ତି। ସେମାନେ ଗୁରୁ ଆଉ ବାକି ସବୁ ଚେଲା ହେଇଗଲେ। କିନ୍ତୁ ଏଠାରେ ତୁମମାନେ ପରିବାରର ସମ୍ବନ୍ଧ ରହିଛ। ଏଇଠି ହେଉଛି ଆମର ଏଇଟା ପରିବାର, ପରିବାର ସମ୍ବନ୍ଧ ରହିଛ ନା। ପରିବାର ହିସାବରେ ହିଁ ସେବାରେ ଏବଂ ସମ୍ବନ୍ଧରେ ରହୁଛ। ପରିବାର ହିସାବରେ ସେବାରେ ରହୁଛେ, ପରିବାର ହିସାବରେ ଆମେ ସମ୍ବନ୍ଧ ରହୁଛେ। ସେଥିପାଇଁ ଏତେ ବଡ଼ ବଡ଼ ଘର ବାବାର ଯେଉଁଠି ସେଠି ତିଆରି ହେଇପାରୁଛି। ଆଉ ଚେଲା ଗୁରୁକୁ ଦେଲା ପରି ଯଦି ଦବ, ଦକ୍ଷିଣା ପକେଇକି ଯିବ ନା ନାହିଁ? ମୋର ବୋଲି ଭାବିବା ଯୋଗୁଁ ସବୁ ଭାଇ ଭଉଣୀମାନେ ନିଜ ନିଜର ତନ ମନ ଧନ ଲଗେଇକି ଯେଉଁଠି ସେଠି ବାବାର ଘର ତିଆରି କରି ଚାଲିଛନ୍ତି ସାରା ବିଶ୍ୱରେ। ପରିବାର ହିସାବରେ ହିଁ ସେବାରେ ଏବଂ ସମ୍ବନ୍ଧ ରହୁଛି। ଏମିତି ନୁହେଁ ଯେ ଆମର ତ ବାବାଙ୍କ ସହିତ ହିଁ ସମ୍ବନ୍ଧ ଅଛି, ପରିବାର ସହିତ ନଥିଲେ କ'ଣ ହେଲା? ଏଇଟା ଶ୍ରୀମତ କି? ତେବେ ପରିବାର ପ୍ରତି ନିଶ୍ଚୟ ତ ତୁମମାନଙ୍କର 21 ଜନ୍ମ ପର୍ଯ୍ୟନ୍ତ ଚାଲୁଛି, ଜାଣିଛ ତ? ଏ ପରିବାର ସହିତ ସମ୍ବନ୍ଧ କେତେ ଜନ୍ମ ଚାଲୁଛି? 21 ଜନ୍ମ। ଯେଉଁ ଲୌକିକ ପରିବାର ରକ୍ତ ସମ୍ବନ୍ଧରେ ଅଛି, ସେଇଟା କେତେ ଜନ୍ମ ଚାଲୁଛି? ଗୋଟେ ଜନ୍ମ। କିନ୍ତୁ ଈଶ୍ୱରୀୟ ପରିବାର ସମ୍ବନ୍ଧ କେତେ ଜନ୍ମ ଚାଲୁଛି? 21 ଜନ୍ମ ଚାଲୁଛି, ଜାଣିଛ ତ?
ସବୁ କହୁଛନ୍ତି ମାନେ ପରିବାର ସହିତ ଭଲ ସମ୍ପର୍କ ରଖ, ପରସ୍ପର ସହିତ କ୍ଷୀରଖଣ୍ଡ ହେଇ ରୁହ। ଏସବୁ କହିବାର ମତଲବ ହଉଛି ଆମ ପରସ୍ପର ଭିତରେ କୋଅର୍ଡିନେଟ ନାହିଁ।
କୋଅର୍ଡିନେଟ୍ ନାହିଁ ବୋଲି କହୁନାହାନ୍ତି। ଆମେ ତ ନର୍କରେ ଅଛେ, କଳିଯୁଗ ରାକ୍ଷସ ଜାଗା। ଆଉ ଥିଲେ କାହିଁ ବାବା ଆସିଥାନ୍ତେ, ଜ୍ଞାନ ଶୁଣେଇଥାନ୍ତେ। ନାଇଁ ତ ନାଇଁ।
ପବିତ୍ରତା ପାଇଁ।
ନାଇଁ, ପବିତ୍ରତା ନାଇଁ, ସେ ପବିତ୍ରତା ନାଇଁ। ଏଇଟା ପରିବାରରେ, ଈଶ୍ୱରୀୟ ପରିବାରରେ ବାବା କହୁଛନ୍ତି ପରା, ପବିତ୍ରତା ଆସିଲା କି ଏଠି ଈଶ୍ୱରୀୟ କୋଅର୍ଡିନେଟ୍ ପାଇଁ ଏକା କହୁଛନ୍ତି। ଆଉ ତ ନାହିଁ ତ ନାହିଁ ବୋଲି ତ ବାବା ଆସିଛନ୍ତି। ଆଉ ଥିଲେ ବାବା ଆସିଥାନ୍ତେ, ଦରକାର ପଡ଼ିଥାନ୍ତେ କି?
ନାହିଁ ମାନେ ଆମ ଭିତରେ ମାନେ ପରସ୍ପରକୁ ଆମ ଭିତରେ ସ୍ନେହ ସେତିକି ନାହିଁ।
ନାହିଁ।
ସେବା କରିପାରୁନା। ମତଲବ ଏଇଟା।
ହଁ, କାହା ପାଇଁ କାହାର ସ୍ନେହ ନାହିଁ, ସମ୍ମାନ ନାହିଁ। ସେଥିପାଇଁ ବାବା କହୁଛନ୍ତି ପରିବାର ଉପରେ ମଧ୍ୟ ନିଶ୍ଚୟ ରଖିବାକୁ ପଡ଼ିବ। ପରିବାର ବିନା ଆମେ କ'ଣ କରିବା?
ସତ୍ୟଯୁଗ ବି ଯୋଉ ଆମେ ଯିବା, ସେ ସତ୍ୟ ତ୍ରେତାରେ ମଧ୍ୟ ଆମେ ସବୁ ପରିବାର ସହିତ ମିଳିମିଶି ରହିବା।
ହଁ ହଁ
ସେଇଠି 21 ଜନ୍ମ, ଏଠି ଯଦି ଗୋଟେ ଜନ୍ମ ଆମେ ରହିପାରିବାନି, ତାହେଲେ ଗୋଟେ ପ୍ରଶ୍ନ ଉଠୁଛି ସେଇଠି ଆମେ 21 ଜନ୍ମ କେମିତି ରହିବା?
ହଁ, ତା ଅନୁସାରେ ପୋଷ୍ଟ ପୋଜିସନ୍ ଚେଞ୍ଜ ହେଇଯିବ। ଯେ ଯେତେ ପରିବାର ସହିତ କ୍ଲୋଜ୍ ହେରି ପରିବାର, ଈଶ୍ୱରୀୟ ପରିବାରକୁ ମୋର ପରିବାର ବୋଲି ଭାବୁଛି, ସେଇଠି ସେ ରାଜା ହେବ। ମୋର ପରିବାର ଭାବିଲା ନା ରାଜା ହେବ। ଯେ ଯେତେ ଡିଟାଚ୍ ହେଇ ରହୁଛି, ସେ ସେଇଠି ଅଲଗା ଛୋଟ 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 ପଦ ପାଇବ, କିନ୍ତୁ ଯିବ ତ ନିଶ୍ଚୟ ନା, କାହିଁକିନା ଦାୟିତ୍ୱ ନାହିଁ ନା। ଦାୟିତ୍ୱ ନଥିଲେ ଛୋଟ ପଦଟି ନେବ ଯେ ଯେତେ
ଭାବୁଛନ୍ତି ନାଇଁ, ବାବାଙ୍କ ସହିତ ଯଦି ଆମେ କୋଅପରେଟ କରିବା, ବାବାଙ୍କ ସହିତ ଆମେ ଯଦି ସବୁ ସମ୍ପର୍କ ରଖିବା ଭାବୁଛନ୍ତି, ତାହେଲେ ଏଇଟା ଠିକ ନୁହେଁ। ମାନେ ପରିବାର ସହିତ ମଧ୍ୟ ଆମକୁ ସେତିକି ରଖିବାକୁ ପଡିବ।
ନା।
ଯେତିକି ରେସପେକ୍ଟ ବାବାଙ୍କ ପ୍ରତି, ସେତିକି ରେସପେକ୍ଟ ଆମକୁ ଆମ ପ୍ରତି ମଧ୍ୟ।
ପରିବାର। ଜାଣିଛୁ ତ, ପରିବାର ସହିତ ହିଁ ସମ୍ବନ୍ଧରେ ଆସିବା ଦ୍ୱାରା ଜଣା ପଡ଼ିଥାଏ ଯେ ମୁଁ ଏତେ ବଡ଼ ପରିବାର ଭିତରେ ସମସ୍ତଙ୍କ ସହିତ ନିଶ୍ଚୟ ବୁଦ୍ଧି ହୋଇ ଚାଲୁଛି। ତେବେ ପରିବାର ଭିତରେ ଚାଲିବା ପାଇଁ ଏହା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ ପରିବାର ଭିତରେ ସମସ୍ତଙ୍କ ସଂସ୍କାର ଭିନ୍ନ ଭିନ୍ନ ଅଟେ ଏବଂ ରହିବ ମଧ୍ୟ। ମିଶି ହୋଇ ସମସ୍ତଙ୍କ ସଂସ୍କାର ସେମ୍ ହେବ କି ନା? କିନ୍ତୁ ତୁମମାନଙ୍କର ସ୍ମାରକୀ ମାଳା ରୂପରେ ରହିଛି। ମାଳାରେ ଦେଖ କେଉଁଠି 1 ନମ୍ବର ଆଉ କେଉଁଠି 108 ନମ୍ବର, କାହିଁକିନା ପରିବାର ଭିତରେ ଭିନ୍ନ ଭିନ୍ନ ସଂସ୍କାର ଅଛି। ମାଳା ତ ତିଆରି ହେଇଗଲା, କିନ୍ତୁ ମାଳିରେ ଗୋଟେ ମାଳିକି ଗୋଟେ ମାଳି ସାଇଜରେ ଲାଗି ରହିଲେ ନା ମାଳାଟା ସୁନ୍ଦର ଲାଗିବ। ମାଳିର ଗୋଟେ ମୁହଁ ଏପଟେ, ମାଳିର ଆଉ ଗୋଟେ ମୁହଁ ସେପଟେ ହେଇଥିବ। ସେ ମାଳାଟା ଯେତେବେଳେ ତିଆରି ହେଉଛି ସୁନ୍ଦର ଲାଗିବ ସେ ମାଳାଟା?
ସେଥିପାଇଁ 1 ନମ୍ବର ଆଉ 108 ନମ୍ବର, 108ଟା ଯାକ ଦାନା ନେଇକିରି ମାଳା ତିଆରି ହେଉଛି। ମାତ୍ର ଜଣେ 1 ନମ୍ବର ଅଛି, ଜଣେ 108 ନମ୍ବର ଅଛି, ସଂସ୍କାର ଅନୁସାରେ ନା ନାହିଁ? ସେଥିପାଇଁ ବାବା କ'ଣ କହିଲେ? ତେଣୁ ଏତେ ବଡ଼ ଘର ପରିବାର ଭିତରେ ଚାଲିବା ପାଇଁ ସମସ୍ତଙ୍କର ସଂସ୍କାରକୁ ଜାଣି ପରସ୍ପର ସହିତ ଏକ ପରିବାର, ଏକ ପିତା, ଏକ ରାଜ୍ୟ, ତେଣୁ ଏକାଠି ମିଶି ଚାଲିବାକୁ ହିଁ ପଡ଼ିବ। ସଂସ୍କାର ତ ଅଲଗା ହେବ, କିନ୍ତୁ ଏକାଠି ଚାଲିବାକୁ ତ ପଡ଼ିବ। ପରିବାର ଯେପରି ବଡ଼ ଅଟେ, ସେହିପରି ପରସ୍ପର ପ୍ରତି ବଡ଼ ଦିଲ ରଖିବାର ଅଛି। ଯେମିତି ପରିବାର, ସେମିତି ବଡ଼ ଦିଲ ରଖିବାର ଅଛି। ପ୍ରତ୍ୟେକଙ୍କ ପ୍ରତି ଶୁଭାବନା ଶୁଭକାମନାର ସ୍ଥିତିରେ ସ୍ଥିତ ହୋଇ ଚାଲିବାକୁ ହିଁ ହେବ। ବଡ଼ ଦିଲ ଅର୍ଥ ସମସ୍ତ ପାଇଁ ଆମକୁ ଶୁଭାବନା ଶୁଭକାମନା ରଖି ଚାଲିବାକୁ ହିଁ ହେବ। କାହିଁକି ନା ପରିବାର ଭିତରେ ସଂସ୍କାର ସ୍ୱଭାବର ପରୀକ୍ଷା ଆସିବ ନା। ବାହାର ଲୋକ ତ ଆମକୁ ଭଲ ବୋଲି କହୁଛନ୍ତି, ଆମେ ମଧ୍ୟ ତାଙ୍କୁ ଭଲ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ କେତେ ଭଲ କେଉଁଠି ଜଣାପଡ଼ୁଛି? ଆମ ଭଲ ଯାକ ଆମ ପରିବାର ଭିତରେ ଆମର ଭଲ। ତମ ପରିବାରରେ ମୁଁ ଭଲ, ଆମ ପରିବାରରେ ତମେ ଭଲ। ଯାହା ପରିବାରରେ ସେ କେତେ ଭଲ, ସେଇଠୁ ଜଣାପଡ଼ୁଛି କିଏ କେତେ ଭଲ। କାହିଁକିନା 24 ଘଣ୍ଟା ସେ ପରିବାର ସହିତ ରହିଲ ନା, ଚାହେ ଲୌକିକ ପରିବାର ହଉ, ଚାହେ ଅଲୌକିକ ପରିବାର ହଉ। ଭାଇ ଭଉଣୀମାନେ କୁଆଡ଼େ କୁଆଡ଼େ ପଳାଉଛନ୍ତି, କାହିଁ ପଳାଉଛନ୍ତି, ଇଆଡ଼େ ସିଆଡ଼େ ସିଆଡ଼େ ଆଡ଼େ କାହିଁ ଯାଉଛନ୍ତି? ନିଜ ପରିବାର ଶୁଣ, ନିଜ ପରିବାରରେ କାହା ଭିତରେ କ'ଣ କମି କମଜୋରି ସମସ୍ତେ ସମସ୍ତଙ୍କୁ ଜାଣିଲେ। ଏ ବାହାରୁ ପଳେଇଲେ କିଏ କାହାର ଜାଣିଲେନି। କିଏ କେତେବେଳେ ଗୋଟେ ସମୟ ଅଳ୍ପ ସମୟ ପାଇଁ ମିଶିଲେ କାହିଁ କିଏ ଜାଣେ? ସମସ୍ତେ ଭଲ, ବାହାର ଲୋକ ସମସ୍ତେ ଭଲ, ଘରକୁ ଆଇଲେ ସବୁ ଲଢ଼େଇ ଝଗଡ଼ା ନା ନାଇଁ? ସେଥିପାଇଁ ଲୋକ ଆଜିକାଲି ଘରେ କିଏ ରହୁନାହାନ୍ତି, ବାହାରେ ବେଶୀ ବୁଲୁଥାଉଛନ୍ତି। ସେ ଲୌକିକରେ ଯେମିତି ଅଲୌକିକରେ ମଧ୍ୟ ସବୁ ଚାରିଆଡ଼େ ସବୁ ଆଶ୍ରମ ସବୁ ଭାଇ ଭଉଣୀ ସବୁ ଘାଣ୍ଟି ତୋଳି ହେଇଯାଉଛନ୍ତି ସବୁ। ସେଥିପାଇଁ ପରିବାର, ବାବା କହିଲେ ଯେଉଁ ପରିବାରକୁ ଯାଉଛୁ ସେ ପରିବାରରେ ଯଦି ସ୍ନେହ ଅଛି, ଯଦି ଗୋଟେ ଜାଗାରେ ସ୍ନେହଟା ବ୍ଲକ୍ ହେଇଗଲା ମାନେ କାହାକୁ ମଧ୍ୟ ଆମେ ସ୍ନେହ ଦେଇପାରିବାନି କି ନେଇପାରିବାନି। ଗୋଟେ ଜାଗାରେ ବ୍ଲକ୍ ହେଇଗଲା ମାନେ ଅର୍ଥ ବାବା କହିଲେ ବଡ଼ ଦିଲ ହେବାର ଅଛି, ସମସ୍ତଙ୍କ ପାଇଁ ବଡ଼ ଦିଲ ହେବାର ଅଛି, ସମସ୍ତଙ୍କ ପାଇଁ ଶୁଭାବନା ଶୁଭକାମନା ରହିବାର ଅଛି। କିନ୍ତୁ କେହି ଯଦି ଭାବିବ ଯେ ମୋର ପରିବାର ସହିତ ସମ୍ପର୍କ କ'ଣ, ବାବାଙ୍କ ସହିତ ତ ସମ୍ପର୍କ ଅଛି ଆଉ। କିନ୍ତୁ ଏଠାରେ ଧର୍ମ ଏବଂ ରାଜ୍ୟ ଦୁଇଟି ଯାକର ସ୍ଥାପନା ହେଉଛି। କେବଳ ଧର୍ମ ନୁହଁ, ଅନ୍ୟ ଯେତେ ବି ଧର୍ମ ପିତାମାନେ ଆସିଛନ୍ତି ସେମାନେ କେବଳ ଧର୍ମ ସ୍ଥାପନ କରୁଛନ୍ତି, ରାଜ୍ୟ ସ୍ଥାପନ କରିନାହାନ୍ତି। କିନ୍ତୁ ଏଠାରେ ତ ତୁମମାନଙ୍କୁ ରାଜ୍ୟ ମଧ୍ୟ କରିବାର ଅଛି। ତେଣୁ ରାଜ୍ୟ କରିବା ପାଇଁ ପରିବାର ଆବଶ୍ୟକତା ପଡ଼ିଥାଏ। ରାଜ୍ୟ କରିବା ପାଇଁ ପରିବାରର ଆବଶ୍ୟକତା ପଡ଼ିଥାଏ। ଏବଂ 21 ଜନ୍ମ ଭିନ୍ନ ଭିନ୍ନ ରୂପରେ ପରିବାର ସହିତ ହିଁ ରହିବାକୁ ହେବ। ଭିନ୍ନ ଭିନ୍ନ ରୂପରେ ପରିବାର ସହିତ ହିଁ ରହିବାକୁ ହେବ। ପରିବାରକୁ ଛାଡ଼ି କୁଆଡ଼େ ବି ଯାଇପାରିବ ନାହିଁ। ସତ୍ୟ ତ୍ରେତାରେ ସନ୍ନ୍ୟାସୀ ଧର୍ମ ଅଛି କି? ଜନ୍ମ ହେଇ ଘର ଛାଡ଼ି ପଳେଇଲ, ପରିବାରରୁ ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ତେଣୁ ଚେକ୍ କର, ଏମିତି ଭାବନି ଯେ ବାବା ତ ମୋତେ ଜାଣିଛନ୍ତି, ମୁଁ ମଧ୍ୟ ବାବାଙ୍କୁ ଜାଣିଛି, ମୋର ତ ବାବାଙ୍କ ସାଥିରେ ହିଁ କାମ ଅଛି। କିନ୍ତୁ ଏ ଚାରୋଟି ଯାକ ନିଶ୍ଚୟ ଭିତରୁ ଯଦି ଗୋଟିଏରେ ମଧ୍ୟ କମି ରହିଥିବ ତେବେ ହଲଚଲରେ ଆସିଯିବ। ଚାରିଟା ଜାଗାରେ ଗୋଟେ ବି ଯଦି ନିଶ୍ଚୟ କମ୍ ଅଛି, ବାବା କହିଲେ ହଲଚଲରେ ଆସିବ। ସମସ୍ତେ ସେବାରେ ସାଥୀ ଅଟନ୍ତି। ବାବା ତ ଶକ୍ତି ଦେବା ବାଲା ଅଟନ୍ତି, କିନ୍ତୁ ସେବାରେ ସାଥୀ କିଏ? ସାକାରରେ ତ ପରିବାର ହିଁ ସାଥିରେ ଅଛି ନା, ସାକାରରେ ପରିବାର ହିଁ ସାଥୀ ଅଛି ନା। ତେବେ ବାବା ଦେଖୁଛନ୍ତି ଯେ ଅଧିକାଂଶ ପିଲା ତିନୋଟି ନିଶ୍ଚୟରେ ଠିକ୍ ଚାଲୁଛନ୍ତି, କିନ୍ତୁ ପରିବାର ସହିତ ସମ୍ବନ୍ଧ ରଖିବା, ସଂସ୍କାର ମିଶାଇ ଚାଲିବା, ସମସ୍ତଙ୍କୁ କଲ୍ୟାଣର ଭାବନାରେ ଦେଖିବା ଏବଂ ସେଇଭଳି ଚାଲିବା, ଏଥର ଅନେକ ପିଲା ଯଥାଶକ୍ତି ହୋଇଯାଉଛନ୍ତି, ଅର୍ଥାତ୍ ପୂର୍ଣ୍ଣ ରୂପରେ ସଫଳତା ପାଇପାରୁନାହାନ୍ତି। ସ୍ୱ ଉପରେ, ଡ୍ରାମା ଉପରେ, ବାବା ଉପରେ ପିଲା ଟିକେ ପାସ୍ ହେଇଯାଉଛନ୍ତି, କିନ୍ତୁ ବହୁତ ପିଲା ଦେଖୁଛନ୍ତି ବାବା ବହୁତ ପିଲାଙ୍କୁ ପରିବାର ଉପରେ ନିଶ୍ଚୟ ନାହିଁ, ଶୁଭାବନା ଶୁଭକାମନା ନାହିଁ, ସେଥିପାଇଁ ପୂର୍ଣ୍ଣ ରୂପରେ ସଫଳତା ମଧ୍ୟ ସେମାନଙ୍କୁ ମିଳୁନି। ଗୋଟେ ଜାଗାରେ କୂଅ ଖୋଳିଲେ ଆଜି ନଥିଲେ କାଲି ପାଣି ବାହାରିବ। 10 ଜାଗାରେ ଯଦି କୂଅ ଖୋଳିଆ ପରିଶ୍ରମ ଅଧିକ, ତେଣୁ ଗୋଟେ ଜାଗାରେ ପାଣି ବାହାରିବନି କି ଶୋଷ ମେଣ୍ଟିବ ନାହିଁ। ସେମିତି ଖୋଳି ଖୋଳିରିଆ ଶୋଷରେ ଗୋଟେ ଦିନ ମରିଯିଆ। କହେ କାହିଁ ଖୋଳିଲେ ପାଣି ବାହାରିଗଲି, ଭାବିଲେ ମୋର ଜୀବନଟା ସରିଗଲା, କାହିଁ ଏତେ ଖୋଳିଲି ପାଣି ତ ବାହାରିଲାନି। ସେମିତି 10ଟା ପରିବାର ରଖିଥିବା, ଦେଖିଲା ବେଳକୁ ଗୋଟେ ପରିବାର ସନ୍ତୁଷ୍ଟ କରୁନଥିବା, ହେଇପାରୁନଥିବା, ତ ଭାବିବା ଏ କି ଈଶ୍ୱରୀୟ ପରିବାର କି ବାବା। କିନ୍ତୁ ମୁଁ ଗୋଟେ ଜାଗାରେ କେବେ କୂଅ ଖୋଳି ଦେଖିଛି? ମୁଁ ତ ଚାରିଆଡ଼େ ଖୋଳା ଲଗେଇଲି, ଆଉ ମୋତେ ପାଣି ମିଳିବ କେଉଁଠୁ? ନା ନାଇଁ। ସେଥିପାଇଁ ବାବା କହିଲେ ପରିବାରରେ ପୂର୍ଣ୍ଣ। ତ ବାବା କ'ଣ କଲେ? ପରିବାର ନାଇଁ କି? ପରିବାର ଭାଙ୍ଗିବାର କାରଣ କ'ଣ? ପରିବାର ଗଢ଼ିବ କେମିତି? ପରିବାର ଝଗଡ଼ା ଭାଙ୍ଗୁଛି କାହିଁକି? ଝଗଡ଼ା କାହିଁ ହେଉଛି? ବାବା କ୍ଲିୟର କରି ମୁରଲୀରେ ବୁଝେଇଛନ୍ତି। ଜଣେ ଜଣଠୁ ଆଶା ରଖିଲେ ପରିବାର ଭାଙ୍ଗି ଯାଉଛି, ଯଦି ନବାର ଆଶା ରଖିବା ପରିବାର ଭାଙ୍ଗି ଯାଉଛି। ସ୍ନେହ କେତେବେଳେ ବଢ଼ିବ? କେବଳ ଦେବାର ଅଛି। ଦେବତା ମାନେ କେମିତି ଦେବତା ହେଲେ?
ଦେଇ ଦେଇକି ଦେବତା ହେଲେ, ନେଇ ନେଇକି କେବେ ଦେବତା ହେଇନାହାନ୍ତି। କଳିଯୁଗରେ ନେଇ ନେଇକି ନେତା ହେଲେ, ଦେଇ ଦେଇକି ସତ୍ୟଯୁଗରେ ଦେବତା ହେଲେ। ତ ଚାହେ ଲୌକିକ ହଉ, ଚାହେ ଅଲୌକିକ ହଉ, ପରିବାରରେ ଦେଲେ ହିଁ ସ୍ନେହ ବଢ଼ୁଛି। ଯଦି ନବାର ଆଶା ରଖିବା, ଦେବା ଲୋକ କେତେ ଦେବ? ଯିଏ ହେଉଛ, ତମେ ହଉ କି ମୁଁ ହଉ। ସେଥିପାଇଁ ଏକ ତ ସ୍ନେହ ଦବାର ଅଛି, ଦ୍ୱିତୀୟରେ ସମ୍ମାନ ଦବାର ଅଛି, ତୃତୀୟରେ ସହଯୋଗ ଦବାର ଅଛି। ତାହେଲେ ଏକା ପରିବାରରେ ପରିବାର ସହିତ ମିଶିକିରି ଆମେ ଚାଲିପାରିବା। ସେଥିପାଇଁ ବାବା କ'ଣ କହୁଛନ୍ତି? ସମସ୍ତେ ସେବାରେ ସାଥୀ ଅଟନ୍ତି। ଆମେ ସମସ୍ତେ ବାବାଙ୍କ ସେବାରେ ସାଥୀ ଅଟନ୍ତି। ବାବା ତ ଶକ୍ତି ଦେବାଲା ଅଟନ୍ତି ନା। ଯିଏ ବି ଆମେ ଏଠି ସେବା କରୁଛୁ, ତାକୁ ସେ ସେବାର ଶକ୍ତି ଦେବାଲା କିଏ? ବାବା ନା। ବାବା ତ ଶକ୍ତି ଦେବା ବାଲା ଅଟନ୍ତି, କିନ୍ତୁ ସେବାର ସାଥୀ କିଏ? ସାକାରରେ ତ ପରିବାର ହିଁ ସାଥିରେ ଅଛି ନା। ବାବା ଶକ୍ତି ଦେଉଛନ୍ତି, କିନ୍ତୁ ସାକାରରେ ଦେଖାଯାଉଛନ୍ତି ତ ଭାଇ ଭଉଣୀମାନେ ନା। ସାକାରରେ ସାଥୀ ଅଛି ନା। ତେବେ ବାବା ଦେଖୁଛନ୍ତି ଯେ ଅଧିକାଂଶ ପିଲା ତିନୋଟି ନିଶ୍ଚୟରେ ଠିକ୍ ଚାଲୁଛନ୍ତି, କିନ୍ତୁ ପରିବାର ସହିତ ସମ୍ବନ୍ଧ ରଖିବା, ସଂସ୍କାର ମିଶାଇ ଚାଲିବା, ସମସ୍ତଙ୍କୁ କଲ୍ୟାଣର ଭାବନାରେ ଦେଖିବା ଏବଂ ସେଇଭଳି ଚାଲିବା, ଏଥିରେ ଅନେକ ପିଲା ଯଥାଶକ୍ତି ହୋଇଯାଉଛନ୍ତି, ଅର୍ଥାତ୍ ପୂର୍ଣ୍ଣ ରୂପରେ ସଫଳତା ପାଇପାରୁନାହାନ୍ତି। ବାବା ଉପରେ ଯେତିକି ନିଶ୍ଚୟ ଅଛି, ପରିବାର ଉପରେ ସେତିକି ନିଶ୍ଚୟ ଅଧିକାଂଶ ପିଲାମାନଙ୍କର ନାହିଁ। କିନ୍ତୁ ବାବା ଦେଖୁଛନ୍ତି ଯେ ଯେଉଁମାନେ ପରିବାର ନିଶ୍ଚୟରେ ଜ୍ଞାନବାନ ହୋଇ ସର୍ବଦା ବାବାଙ୍କ ସମାନ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ରହି ସମସ୍ତ ସମ୍ବନ୍ଧରେ ଆସୁଛନ୍ତି ବା ଚାଲୁଛନ୍ତି, ସେମାନେ ହିଁ ନମ୍ବର ୱାନ୍। ଆଜି ବାବା ଡିକ୍ଲେୟାର କରିଦେଲେ କେଉଁମାନେ ନମ୍ବର ୱାନ୍ ହେବେ। ଯେଉଁମାନେ ପରିବାରକୁ ସାଥୀ ଦେଉଛନ୍ତି, ସହଯୋଗ ଦେଉଛନ୍ତି, ପରିବାରକୁ ସାକ୍ଷୀ ହେଇକିରି ଦେଖୁଛନ୍ତି, ପରିବାର ସମ୍ବନ୍ଧରେ ରହୁଛନ୍ତି, ପରିବାର ସମ୍ବନ୍ଧରେ ଆସୁଛନ୍ତି, ସେମାନେ ନମ୍ବର ୱାନ୍ ଫାଷ୍ଟ ଡିଭିଜନରେ ଆସୁଛନ୍ତି। ହେଲା, ନିଜ ପରିବାର ଘର, ନିଜର ଲୌକିକ ରକ୍ତ ସମ୍ବନ୍ଧ ପରିବାରରେ ବାପା ମା ପୁଅ ଝିଅ କି କ'ଣ କି ଗୋଟେ ଛୋଟ ପରିବାରଟି ଅଛି, କାହିଁ କିଏ କାହାକୁ ଯାଇ କାହା କଥା କହୁଛନ୍ତି? ସମସ୍ୟା ସେଠି ସମାଧାନ କରୁଛନ୍ତି ନା ନାଇଁ? ସଂସାରଟା ଯେତେ ଗୋଟେ ଗୋଟେ ପରିବାର ନା। ଆମେ ପଡ଼ିଶା ଘରୁ, ତାଙ୍କ ପଡ଼ିଶା ଘରୁ, ଏ ସାହିକୁ ସେ ସାହି ଲୋକ ଯାଇ କହୁଛେ କି ଆମର କଥା ଯାକ? ସମସ୍ତେ ପରିବାର ନା। କିନ୍ତୁ ସେମାନେ ତ ଆମ ପରିବାର ବୋଲି ଭାବୁନୁ, ଆମ ପରିବାରଟା ଭାବୁଛ। ଆଉ ଈଶ୍ୱରୀୟ ପରିବାର ମଧ୍ୟ ସେମିତିଆ ନା। ଏଠାର କଥା ସେଇଠି, ସେଇଠାର କଥା ସେଇଠି, ଏଇଟା ସବୁ ତ ବାବାର ପିଲା କହି ଭାବିରି ଯେଉଁ କହୁଛେ, ଏଇଟା ବି ରାଇଟ୍ ନା ରଙ୍ଗ? ରଙ୍ଗ ନା ନାଇଁ? ସେଥିପାଇଁ ବାବା କ'ଣ କହୁଛନ୍ତି? ନମ୍ବର ୱାନ୍ କିଏ ହେବ? ଯେ ଗୋଟେ ପରିବାରରେ ସମସ୍ତ ସହିତ ସେବା କରିକିରି, ସାଥୀ ହେଇକିରି, ସୁଭାବନା ରଖିକିରି ସମ୍ବନ୍ଧରେ ରହିବ, ସେ ହିଁ ନମ୍ବର ୱାନ୍ ଆତ୍ମା ହେଇପାରିବ। ସମ୍ବନ୍ଧରେ ଆସୁଛନ୍ତି ବା ଚାଲୁଛନ୍ତି, ସେଇମାନେ ନମ୍ବର ୱାନ୍ରେ ବା ଫାର୍ଷ୍ଟ ଡିଭିଜନରେ ଆସୁଛନ୍ତି। ତେଣୁ ଚେକ୍ କର, ଭିନ୍ନ ଭିନ୍ନ ଭାବ ସ୍ୱଭାବ ପରିବାର ଭିତରେ ରହିଥାଏ। ସବୁ ଭାବ ସ୍ୱଭାବ ପରିବାର ଭିତରେ ରହୁଛି ନା। ଛୋଟ ଛୋଟ ଭୁଲ ମଧ୍ୟ ହୋଇଥାଏ ପରିବାର, ହେଉଛି ନା ନାଇଁ? ଛୋଟ ଛୋଟ ଭୁଲ ତ ହେବ ନା। 24 ଘଣ୍ଟା ଯାହା ସହିତ ରହି ସେ ଜଣ ଜଣର ଭୁଲ ହେବ, ଦେଖିବ ଆଗା ବିଘ୍ନ। ତେଣୁ ଯାହା ବି ବିଘ୍ନ ଆସୁଛି, ପରିବାର ସମ୍ବନ୍ଧ ଭିତରେ ହିଁ ଆସୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପରିବାର ସହିତ ସମ୍ବନ୍ଧ ରଖିବାରେ ପାସ୍ ହେବାକୁ ପଡ଼ିବ। ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ପରିବାର ସହିତ ସମ୍ବନ୍ଧ ରଖିବାରେ ପାସ୍ ହେବାକୁ ପଡ଼ିବ। ଯଦି ପରିବାର ସହିତ ମିଶି ଚାଲିବାରେ ବା ସମସ୍ତ ସହିତ ସମ୍ବନ୍ଧ ରଖିବାରେ କୌଣସି ବି କମି ରହିବ, ତେବେ ସେ ବିଘ୍ନ ଛୋଟ ହଉ କି ବଡ଼ ହଉ, କିନ୍ତୁ ବିରକ୍ତ ନିଶ୍ଚିତ କରେଇଥାଏ। ପରିବାର ସହିତ ଯେ ଠିକ୍ ସମ୍ବନ୍ଧ ରଖି ଚାଲିଆନି, ବିଘ୍ନ ଛୋଟ ହଉ କି ବଡ଼ ହଉ, ମନ ତ ବିରକ୍ତ ନିଶ୍ଚିତ କରିଥାଏ। ଏହା କାହିଁକି ହେଲା, ଏହା କିପରି ହେଲା, ଏଭଳି କଥା ପାରିବାରିକ ସମ୍ପର୍କରେ ଆସିଥାଏ।
ପରିବାରରେ ଆମର ଯେମିତି ଗୋଟେ ଲୌକିକ ପରିବାରରେ ଯେମିତି କୁହାଯାଏ ଯେ ଯଦି ପୁଅ ଝିଅ ଯଦି ଭୁଲ କଲେ, ତାହେଲେ କୁହାଯାଉଛି ନା ଏଇଟା ବାପାର ସଂସ୍କାର, ବାପା ତାଙ୍କୁ ଉଚିତ ସଂସ୍କାର ଦେଇନାହାନ୍ତି। ତ ସେଇ ଆପଣ ସେଇ ଯୋଉ ରେସ୍ପନ୍ସିବିଲିଟି ଯୋଉମାନେ ନେଉଛନ୍ତି ପରିବାରର, ସେମାନଙ୍କ ପ୍ରତି ବାବା କଣ କହୁଛନ୍ତି ପରିବାର?
ବାପା ମାର ସଂସ୍କାର ଦେଖ, ଫାଷ୍ଟ ଟପିକ୍ ତମ କୋଶ୍ଚିନ୍ ଭିତରେ କୋଶ୍ଚିନ୍ କ୍ରିଏଟ୍ କର। ବାପା ମାର ଦୁଇଟା ପିଲା ସେମ୍ ଥାଉଛନ୍ତି? ଗୋଟେ ପୁରା ଆଜ୍ଞାକାରୀ, ଗୋଟେ ପୁରା ଅବଜ୍ଞାକାରୀ, ଗୋଟେ ପୁରା ନିରାମିଷ ଆଉ ଗୋଟେ ପୁରା ଘୋଡ଼ା ମଦୁଆ। ସେ ବାପା ମାର ସଂସ୍କାର ନେଇକି ଆସିଛନ୍ତି? ସମସ୍ତେ କହିବା ପାଇଁ ସମସ୍ତେ ଅପିନିଅନ୍ ସିନା ଦେଉଛନ୍ତି। ବାପା ମା କ'ଣ କହୁଛନ୍ତି? ଆମେ ଜନ୍ମ ସିନା ଦେଇଛୁ, କର୍ମ ଦେଇଛୁ, ତାକୁ ତ କେତେ କହିଲେ ଶୁଣୁନି, ବୁଝୁନି, କ'ଣ କରି କାମ କରେ ରେଲି କହିଲେ ମୋବାଇଲ ଧରି ଘାଣ୍ଟୁଥିଏ। ଗାଁକୁ ଗଲା ପରେ ମଧ୍ୟ ପିଲାକୁ ପଇସା ପଠାଉଛି। କାଁ ପିଲା ପ୍ରତି ମୋହ ଅଛି, ମୋ ପିଲା ଭୋକରେ ମରିବ କି? କାମ କରେ କରେ କୁହାହେଉଛି, ହେଲେ ମଧ୍ୟ ସେ ମୋବାଇଲ ଧରି। ବାପା ମା ତ ଦିନ ରାତି କଷ୍ଟ ପଡ଼ୁଛି, ପିଲା ଦେଖିନି କି? ଏତିକି କଷ୍ଟ ପଡ଼ି ପିଲା ବଡ଼ କରି ପଠାଇଲା, ହେଲେ ମଧ୍ୟ ସେଇଠି ମୋବାଇଲ ଘାଣ୍ଟ, କାମ କରିନି। ହେଲେ କ'ଣ ପରିବାର ସଂସ୍କାର ଦେଲେ କି? ନାଇଁ। ଏସବୁ ଆତ୍ମା ଆମେ ଜ୍ଞାନ ବୁଝିବାକୁ ପଡ଼ିବ। ଅଜ୍ଞାନୀ ଯାହା କୁହନ୍ତୁ, ଆମେ ଜ୍ଞାନ ବୁଝିବାକୁ ପଡ଼ିବ। ଆମେ ସବୁ ଆତ୍ମା ସବୁ ନିଜ ନିଜର ସଂସ୍କାର ନେଇକି ଆସେ। ପରମାତ୍ମା ମଧ୍ୟ ଆତ୍ମାର ସଂସ୍କାର କ'ଣ ଆମକୁ ମନେ ପକାଉଛନ୍ତି ନା ନାଇଁ?
ଆତ୍ମାର ସଂସ୍କାର କ'ଣ ପରମାତ୍ମା ମନେ ପକାଉଛନ୍ତି, ଏଇଟା ତୁମ ସଂସ୍କାର ନାଇଁ। ବାପା ମଧ୍ୟ କହୁଛନ୍ତି ନା, ତୋର ଏଇଟା କ'ଣ ରେ ଏଠି ତୁ ପିଲାଙ୍କୁ ବାପା ମା ମଧ୍ୟ ବୁଝାଉଛନ୍ତି, ଶିବା ମଧ୍ୟ ଆତ୍ମାମାନଙ୍କୁ ବୁଝାଉଛନ୍ତି, ଏଇଟା ତୁମ ସଂସ୍କାର ନାଇଁ। ଆମର ତ ସଂସ୍କାର ଦୈବୀ ସଂସ୍କାର ନା, ଆସୁରୀ ସଂସ୍କାର କି? ଆତ୍ମାର ସଂସ୍କାର ପିଓର।
ଜଣେ ଯଦି ମାନେ ଯୋଉ ସିନିୟର ମାନେ ରହୁଛନ୍ତି, ଜୁନିୟର ମାନେ ରହୁଛନ୍ତି, ସେମାନେ ଜଣେ ଅନ୍ୟ ଜଣଙ୍କୁ ରେସପେକ୍ଟ ଦେବା ଉଚିତ। ଏଇଟା ମୋର ମାନେ ମୋ ମତ ଅନୁସାରେ ଗୋଟେ ସିନିୟର ହଉ କି ଜୁନିୟର ହଉ, ଗୋଟେ ସିନିୟର ଭଉଣୀ ହଉ କି ଗୋଟେ ଜୁନିୟର ଏ ସବୁ ଭାଇ ଭଉଣୀ ମାନେ ଅଛନ୍ତି, ପରସ୍ପରକୁ ରେସପେକ୍ଟ ଦେବା ଉଚିତ, ପରସ୍ପରକୁ ପରସ୍ପରର ସ୍ନେହ ଦେବା ଉଚିତ, ତାଙ୍କର ଜାଣିବା ଦରକାର ପୁରା ଏଇମ କଣ ଜାଣିବା ଦରକାର।
ଜୁନିୟର ହଉ କି ସିନିୟର ହଉ,
ଯଦି ପର୍ସନାଲ, ଏଇଟା ପର୍ସନାଲ ଏଇଟା, ତାହେଲେ ଗୋଟେ ପରିବାର ଆଗକୁ ବଢିବ।
ଯେ ଆମେ କ'ଣ କହୁଛେ, ଜଣେ ଜଣେ ପରସ୍ପରକୁ ନାହିଁ, ମୋତେ ସମସ୍ତଙ୍କୁ ସ୍ନେହ ଦେବାର ଅଛି, ମୋତେ ସମସ୍ତଙ୍କୁ ସମ୍ମାନ ଦେବାର ଅଛି, ମୋତେ ତାଙ୍କର ଲକ୍ଷ୍ୟ କ'ଣ ଜାଣିବାର ଅଛି, ମୋତେ ସବୁ କଥାରେ ମୋତେ ଆଗା କରିବାର ଅଛି। ଜଣେ ଜଣକୁ କହିଲେ ମାସରେ ପଳେଇଗଲା, ତାରି ପରିବର୍ତ୍ତନ କରିବା ବାଲା ବାବା ଜଣେ ଆଗା, ବାକି ମୁଁ କ'ଣ ପରିବର୍ତ୍ତନ ହେଇପାରିବି, ମୁଁ କ'ଣ କରିପାରିବି?
ମାସ୍ ତ ଇଣ୍ଡିଭିଜୁଆଲକୁ ନେଇ ରହୁଛି ନା ଦିଦି? ଆପଣ ଏବେ କହିଲେ ଯେ
ସବୁ କଥାରେ ବାବା କହୁଛନ୍ତି ନିଜକୁ ଦେଖ।
ମତେ 1 1 1 1 ଏଇ କଣ ହେଲା, ମାସ୍ ହେଲା ନା ନାଇଁ?
ନାଇଁ, ବାବା କହୁଛନ୍ତି ସବୁ କଥାରେ ନିଜକୁ ଦେଖ, ବାକି ସମସ୍ତଙ୍କ ରେସ୍ପନ୍ସିବିଲିଟି କିଏ ନେଇଛି? ବାବା ନେଇଛନ୍ତି। ହଁ, ସମସ୍ତଙ୍କର ଦାୟିତ୍ୱ ବାବା ନେଇଛନ୍ତି। ଦେଖିବାର ଅଛି ମୋତେ କାହାକୁ? ମୋତେ ନିଜକୁ ଦେଖିବାର ଅଛି। ବାବା କହିଲା ପରେ ମୁଁ କରୁଛି କି, ଆଉ ମୋତେ ଚେକ୍ କରିବାରେ ଆଗକୁ ବଢ଼ିବାର ଅଛି। ତେଣୁ କାହିଁକି କ'ଣ କହିବା ପରିବର୍ତ୍ତେ ମୋତେ ମିଳିମିଶି ଚାଲିବାର ଅଛି। ହେଲା ନା? ବାବା ଉତ୍ତର ଦେଲେ ଏମିତି କାହିଁକି ହେଉଛି, କ'ଣ ପାଇଁ ହେଉଛି, ଏସବୁ ପ୍ରଶ୍ନ ନ ଆଣିକିରି ବାବା କ'ଣ ଉତ୍ତର ଦେଲେ? ମୋତେ ମିଳିମିଶିକି ଚାଲିବାର ଅଛି। ପାରିବାରିକ ସ୍ନେହ ମମତା ରଖିବାର ଅଛି। ମୋତେ ସମସ୍ତଙ୍କ ସହିତ ପାରିବାରିକ ସ୍ନେହ ମମତା ରଖିବାର ଅଛି, କାହିଁକି ନା ଏହା ବାବାଙ୍କର ପରିବାର, ଭଗବାନଙ୍କର ପରିବାର। ଏ କାହାର ପରିବାର? ଇଏ ଭଗବାନଙ୍କର ପରିବାର ନାଇଁ କି? ସେଥିପାଇଁ ବାବା କ'ଣ କହୁଛନ୍ତି? ଦୁନିଆର ପରିବାର ନୁହେଁ ଏ ପରିବାର, ଦୁନିଆର ପରିବାର ନୁହେଁ ଏ ପରିବାର। କାହାର ପରିବାର? ଏ ବାବାଙ୍କର ପରିବାର। ତେଣୁ ନିଶା ଚଢ଼ିବା ଦରକାର ଯେ ବାହା ବାବା, ବାହା ଡ୍ରାମା, ବାହା ମୁଁ ଏବଂ ବାହା ମୋର ପରିବାର। ଠିକ୍ ଅଛି ତ? ଚେକ୍ କରୁଛ ତ? କ'ଣ ଚାରୋଟି ଜାଗାରେ ପାସ୍ ଅଟ ତ? ଚାରୋଟିରେ ତ? ବାବା ବାରମ୍ବାର ପଚାରୁଛନ୍ତି, କୌଣସି ଗୋଟିଏରେ ମଧ୍ୟ କମ୍ ନୁହଁ। ଚେକ୍ କର, ଏବେ ଏବେ ଚେକ୍ କର, କାହିଁକିନା ବିଜୟୀ ହେବାର ଏହା ହିଁ ଉପାୟ ଅଟେ। ଏବେ ଆଗା ଚେକ୍ କର। ବାବା ବୁଝାଉଛନ୍ତି ନା, ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛନ୍ତି ନା। ବାବା କହିଲେ ଏବେ ଆଗା ଚେକ୍ କର, ଏଇଟା ହିଁ ବିଜୟୀ ହେବାର ଉପାୟ। ପରିବାର ଭିତରେ ହିଁ ସଂସ୍କାର ଗୁଡ଼ିକ ବାହାରିଥାଏ ନାଇଁ କି? ଅନ୍ୟ କାହା ଘରକୁ ଗଲେ ଆମ ସଂସ୍କାର ବାହାରିବ କି? ଆମ ଘରେ ନା ଆମର ସଂସ୍କାର ସବୁ ବାହାରୁଛି। ତେଣୁ ଏଇଭଳି ସଂସ୍କାର ଗୁଡ଼ିକୁ ମିଶାଇ ଚାଲିବାକୁ ହେବ। ମୋତେ ମୋର ସଂସ୍କାରକୁ ମିଶାଇ ଚାଲିବାର ଅଛି। ସମସ୍ତେ ନିଜ ପାଇଁ ଭାବିବାକୁ ପଡ଼ିବ। ତେଣୁ ଏଇଭଳି ସଂସ୍କାର ଗୁଡ଼ିକୁ ମିଶାଇ ଚାଲିବାକୁ ହେବ। ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ହେବ। ଅନ୍ୟକୁ ଖାଲି ପରିବର୍ତ୍ତନ ହେଇଯାଉ ହେଇଯାଉ କଲେ ହେବନି। କାହାକୁ କରିବାକୁ ପଡ଼ିବ ପରିବର୍ତ୍ତନ? ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ହେବ ଏବଂ ପରିବାରକୁ ମଧ୍ୟ ସେତିକି ଉଚ୍ଚ ନଜରରେ ଦେଖିବାର ଅଛି। ମୋତେ ସମସ୍ତେ ଉଚ୍ଚ ନଜରରେ ଦେଖ ବୋଲି କହିଲେ ହେବନି। ନିଜକୁ ପରିବର୍ତ୍ତନ କର, ପରିବାରକୁ ଉଚ୍ଚ ନଜରରେ ଦେଖିବାର ଅଛି। ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି ଯେ ବାପଦାଦା ଶେଷ ନମ୍ବର ସନ୍ତାନକୁ ମଧ୍ୟ ଅତି ଭାଗ୍ୟବାନ ଭାବୁଛନ୍ତି। ବାବା କାହାକୁ ଛୋଟ ଦୃଷ୍ଟି ଦେଖୁନାହାନ୍ତି। ବାବା ତ 1 ନମ୍ବରରୁ ଯେଉଁ ଦୃଷ୍ଟି ଦେଖୁଛନ୍ତି, 108 ନମ୍ବରରୁ ମଧ୍ୟ ସେ ଉଚ୍ଚ ଦୃଷ୍ଟିରେ ଦେଖୁଛନ୍ତି। କାହିଁକି ନା ଭଗବାନଙ୍କୁ ବାପଦାଦା ଶେଷ ନମ୍ବର ସନ୍ତାନ ମଧ୍ୟ ଅତି ଭାଗ୍ୟବାନ ଭାବୁଛନ୍ତି। କାହିଁ ଜାଣିଛ? କାହିଁକିନା ଭଗବାନଙ୍କୁ ଚିହ୍ନି ପାରିବା ବା ସାଧାରଣ ରୂପରେ ଆସିଥିବା ବାବାଙ୍କୁ ଜାଣିପାରିବା, ଯାହା କେତେ ବଡ଼ ବଡ଼ ମହାତ୍ମା ମଧ୍ୟ ଚିହ୍ନି ପାରିନାହାନ୍ତି, କିନ୍ତୁ ବାପଦାଦାଙ୍କର ଶେଷ ପିଲାଟି ମଧ୍ୟ ମୋର ବାବା ବୋଲି କହୁଛି, ଦିଲର ସହିତ ମେରା ବାବା କହୁଛି। ତେଣୁ ବାପଦାଦା ଯେପରି ଶେଷ ନମ୍ବର ପିଲାର ମଧ୍ୟ ବିଶେଷତାକୁ ଦେଖି ଅନ୍ୟ ପିଲାମାନଙ୍କୁ ଯେପରି ସ୍ନେହ ପ୍ୟାର ଏବଂ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଉଛନ୍ତି, ସେହିପରି ଶେଷ ନମ୍ବର ପିଲାକୁ ମଧ୍ୟ ଦେଉଛନ୍ତି। ଦେଉଛନ୍ତି ନା ନାହିଁ? ତେଣୁ ଚେକ୍ କର ଯେ ତିନୋଟିର ଠିକ୍ ଅଛ ନା ଚାରୋଟି ଯାକରେ ଠିକ୍ ଅଛ ନା ଦୁଇଟିରେ ନା ଗୋଟିଏରେ ଠିକ୍ ଅଛ। ଚେକ୍ କର। କ'ଣ ଚେକ୍ କଲ? କରିଲ? ଯେଉଁମାନେ ଭାବୁଛନ୍ତି ଯେ ଆମେ ଚାରିଟି ଯାକ ନିଶ୍ଚୟରେ ବାବା, ସ୍ୱ, ଡ୍ରାମା ଏବଂ ପରିବାର ଚାରୋଟି ଯାକ ନିଶ୍ଚୟରେ ଠିକ୍ ଅଛି, ସେମାନେ ହାତ ଉଠାଅ। ଠିକ୍ ଅଛି ତ? ଆଉ ଥରେ ବାବା ପଚାରୁଛନ୍ତି, ଆଚ୍ଛା ଠିକ୍ ଅଛି, ପରୀକ୍ଷା ନିଆଯିବ ତି? ଯଦି ଠିକ୍ କହୁଛ, ବାବା କହିଲେ ଏଥର ପରୀକ୍ଷା ନେବି, ଏଥିରେ ହାତ ଉଠାଅ। ମୁଁ ପରୀକ୍ଷା ନେଲେ ତମେ ପାସ୍ ହେବ ତ? ଆଚ୍ଛା, ପରିବାରରେ ପାସ୍ ଅଟ ତ? ଆଉ ଥରେ ସ୍ପେଶାଲ ବାବା କହିଲେ, ପରିବାରରେ ପାସ୍ ଅଟ ତ?
ପରିବାର ସହିତ ସମ୍ବନ୍ଧରେ ଆସିବାକୁ ହିଁ ହେବ। ପରିବାର ଛାଡ଼ିଲା ଆଉ କି ଖୁସି ଜୀବନରେ? ପରିବାର ସମ୍ବନ୍ଧରେ ତ ଆସିବାକୁ ହିଁ ହେବ, କାହିଁକି ନା ପରିବାରକୁ ଛାଡ଼ି ତ ଆଉ କେଉଁଆଡ଼େ ଯାଇପାରିବେ ନାହିଁ। ରହିବାକୁ ହିଁ ପଡ଼ିବ, ଚାଲିବାକୁ ହିଁ ପଡ଼ିବ। କିଛି ଲକ୍ଷ୍ୟ ଅଛି? ପରିବାର ଛାଡ଼ିଦେଲେ ମଣିଷ ଜୀବନରେ କିଛି ଲକ୍ଷ୍ୟ ନାହିଁ। ତେଣୁ ଏଥିରେ ପାସ୍ ତ କେବେ ଏଭଳି ଭାବନା ଆସୁଛି କି ଯେ ଇଏ ନଥିଲେ ଭଲ ହୋଇଥାନ୍ତା? କାହା ପାଇଁ ଏମିତି ଭାବନା ଆସୁଛି ମନରେ, ଇଏ ନଥିଲେ ଭଲ ହେଇଥାନ୍ତା, ଇଏ ଏମିତି କାହିଁକି କରୁଛି, ଏଭଳି କାହିଁକି ହେଉଛି, ଏଇଭଳି ସଂକଳ୍ପ ଆସୁଛି କି କାହା ବିଷୟରେ ମଧ୍ୟ? ଏକଦମ ପରିବାରର ନିଶା ବା ଚାରୋଟି ଯାକ ନିଶ୍ଚୟ ବାଲା କେବେ ବି ସଂକଳ୍ପରେ ମଧ୍ୟ ଏମିତି ସେମିତି କରିବ ନାହିଁ। ଯାକୁ ଚାରିଟା ଯାକ ନିଶ୍ଚୟ ଅଛି, ସଂକଳ୍ପରେ ମଧ୍ୟ ତାର ପ୍ରଶ୍ନ ଆସେନି ଏମିତି କାହିଁ ହେଲା, ସେମିତି କାହିଁ ହେଲା। ଯଦିଓ ସଂକଳ୍ପରେ ଆସିଯାଏ ଯେ ଏମିତି କାହିଁକି ହେଉଛି, କିନ୍ତୁ ମୋତେ ସେଇ କାହିଁକି ବା କ'ଣ ହଲଚଲ ନ କରୁ। ଆସିଲେ ମଧ୍ୟ ସେ କାହିଁକି କ'ଣ ପ୍ରଶ୍ନ ମୋ ମନକୁ କେବେ ହଲଚଲ ନ କରୁ, ମୋର ମୁଡ୍ ବଦଳି ନଯାଉ। ଥରୁ ଥର ମୁଡ୍ ଯେଉଁ ବଦଳୁଛି, ବାବା କହିଲେ ନିଜକୁ ନିଜେ ପକ୍କା କର ଯେ ମୋର ମୁଡ୍ ଯେମିତି ଥରୁ ଥର ନ ବଦଳୁ, ତେବେ କୁହାଯିବ ଚାରୋଟି ଜାଗାରେ ପାସ୍। ମୁଡ୍ ନ ବଦଳିଲେ କୁହାଯିବ ଚାରିଟା ଜାଗାରେ ପାସ୍। ହାତ ତ ଉଠାଇଦେଲ, ବାପଦାଦାଙ୍କୁ ଖୁସି କରିଦେଲ, କିନ୍ତୁ ବାପଦାଦାଙ୍କୁ ଏ ପରିବାର ବିଷୟରେ ହିଁ କେବେ କେବେ କିଛି କଥା ଶୁଣିବାକୁ ପଡ଼ୁଛି ଏବଂ ଦେଖିବାକୁ ପଡ଼ୁଛି। ତେଣୁ ଦିଲ ଏକଦମ ବିଶାଳ ହେବା ଦରକାର। ପରିବାରକୁ ଏତି ସ୍ନେହ ସମ୍ବନ୍ଧ ଦେବା ପାଇଁ ବାବା କ'ଣ କଲେ, ସମ୍ମାନ ଦେବା ପାଇଁ ଦିଲ ଏତିକି ବିଶାଳ ହେବା ଦରକାର। ସମସ୍ତଙ୍କୁ ଶୁଭଭାବନା ଶୁଭକାମନା ଦ୍ୱାରା ଠିକ୍ କରିହେବ, କାହିଁକିନା ପରିବାର ଗୋଟିଏ ହିଁ ଅଟେ ନା, ଆଉ କେତେଟା ଅଛି କି? ହଁ, ତେଣୁ ଏକମତ ହେଇ ଚାଲିବାକୁ ହେବ ଏବଂ ଚଲାଇବାକୁ ହେବ। ଏକମତ ହେଇ ଚାଲିବାକୁ ହେବ ଏବଂ ଚଲେଇବାକୁ ହେବ। ଭଉଣିଆ ନା, ଆମେ ସମସ୍ତଙ୍କର ଦାୟିତ୍ୱ ଏଇଟା, କେବଳ ଚାଲିବାର ନାହିଁ, ଚଲାଇବାକୁ ମଧ୍ୟ ପଡ଼ିବ। ସେଥିପାଇଁ ବାପଦାଦା ଏଇ କଥା ଉପରେ ଧ୍ୟାନ ଆକର୍ଷଣ କରୁଛନ୍ତି ଯେ ପରିବାର ଭିତରେ ଯେଉଁମାନେ ଯେକୌଣସି ପ୍ରକାର ହଲଚଲରେ ପାସ୍ ହୋଇଯାଉଛନ୍ତି, ବ୍ୟର୍ଥ ସଂକଳ୍ପ ଚାଲୁନି, ସେମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ଏଭଳି କରିବାକୁ ପଡ଼ିବ। ଦାୟିତ୍ୱ ଦେଲେ ବାବା। ପରୀକ୍ଷା ସମସ୍ତଙ୍କ ପାଇଁ ଆସୁଛି, ବିଘ୍ନ ଆସୁଛି, ହେଲେ ମଧ୍ୟ ଯେ ପାସ୍ କରୁଛି ଆଉ ତାର କିଛି ବିଘ୍ନ, ତାର କିଛି ସଂକଳ୍ପ ଚାଲୁନି, ତାର ଦାୟିତ୍ୱ ହେଲା ଅନ୍ୟମାନଙ୍କୁ ମଧ୍ୟ ସେମିତି କରିବାର ଅଛି। ବାବାଜୀ କହୁଛନ୍ତି ମୋର ସ୍ଥିତି ଠିକ୍ ସିନ୍ ଜାଗା ଅଛି ଭାବିଲେ ଆମେ, ଯଦି ନାଇଁ ସ୍ଥିତି ସିନ୍ ଠିକ୍ କରିବା, ଯଦି ଅଛି ତାହେଲେ ସହଯୋଗ ଦେବା ଅନ୍ୟମାନଙ୍କୁ ଆଉଥରେ ସିନ୍ ଠିକ୍ କରିବା ପାଇଁ, ସେମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ଏଭଳି କରିବାକୁ ପଡ଼ିବ। ଏବେ ତ ତୁମେ ସବୁ ନିଜ ନିଜ ସେଣ୍ଟରରେ କେତେ ଜଣ ରହୁଛ? ଧରିନିଅ ଅଧିକରୁ ଅଧିକ 25-50 ଜଣ ହେଉ, ଏତେ ଜଣ ତ ନଥାନ୍ତି, କିନ୍ତୁ ଯଦି ବଡ଼ ସ୍ଥାନ ହୋଇଥିବ ସେଠାରେ ମଧ୍ୟ 50-60 ଜଣ ବା ଅଧିକରୁ ଅଧିକ 100 ଜଣ ମଧ୍ୟ ହୁଅନ୍ତୁ। ଏତେ ତ ନାହାନ୍ତି, କିନ୍ତୁ ଧରିନିଅ ଅଛନ୍ତି। ତେବେ ବାପଦାଦା ସବୁ ସେଣ୍ଟର ଗୁଡ଼ିକର ପିଲାମାନଙ୍କୁ ଏବଂ ଶେଷ ନମ୍ବର ପିଲାକୁ ମଧ୍ୟ ନିଜର ଗେଲା ସନ୍ତାନ କହି ଚଲାଉଛନ୍ତି। ଏବଂ ସ୍ନେହର ଚିହ୍ନ ହେଉଛି ପ୍ରତିଦିନ ବାପଦାଦା କ'ଣ ୟାଦ ପ୍ୟାର ଦେଉଛନ୍ତି? ମିଠା ମିଠା ସନ୍ତାନ ମାନେ, ଯେବେ କି ଜାଣିଛନ୍ତି ଯେ ଖଟା ମଧ୍ୟ ଅଛନ୍ତି ନା ନାଇଁ, କିନ୍ତୁ ୟାଦ ପ୍ୟାର ଦେବାରେ ବାବା କେବେ ବି ଖଟା ମିଠା ପିଲା ବୋଲି କହୁଛନ୍ତି କି ନା? ସେମାନଙ୍କୁ ମଧ୍ୟ ଗେଲା ସନ୍ତାନ କହୁଛନ୍ତି, କେବଳ କହୁନାହାନ୍ତି, କିନ୍ତୁ ମୋର ସନ୍ତାନଟା ଏଇଭଳି ମୋର ପଣିଆର ଭାବନା ରଖି ଚଲାଉଛନ୍ତି। କାହିଁକିନା ଡ୍ରାମାରେ ବା ମାଳାରେ ସମସ୍ତେ ଏକ ନମ୍ବର ନୁହନ୍ତି, ଫଳାଫଳ ଏହା ହିଁ ଅଟେ। ସଂସ୍କାର ଭିନ୍ନ ଭିନ୍ନ ଅଛି ଏବଂ ରହିବ, ନଚେତ ସମସ୍ତେ ରାଜା ହେଇଯିବେ, ପ୍ରଜା ପୁଣି କିଏ ହେବ? କାହା ଉପରେ ରାଜ୍ୟ କରିବ? ଭଲ ପ୍ରଜା ମଧ୍ୟ ଦରକାର ନା, ରାଜକୀୟ ପ୍ରଜା ମଧ୍ୟ ଦରକାର, ରାଜଧାନୀ ନା। ଏଇଭଳି ସମସ୍ତେ ନିଜ ନିଜ ଚେକ୍ କର, ପରିବାର ଭିତରେ କୌଣସି ବି କଥାରେ ଯଦି କାହାର ସଂସ୍କାର ଖରାପ ଅଛି, କିନ୍ତୁ ମୋର ସଂସ୍କାର କିପରି ଅଟେ? ଚାଲ ମୁଁ ଦେଖୁଛି ପରିବାରରେ କାହାର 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 ସଂସ୍କାର ଖରାପ ଅଛି। ଏବେ ନିଜକୁ ପଚାର, ମୋର ସଂସ୍କାର କେମିତିଆର? ଯଦି ଖରାପକୁ ଦେଖି ମୋର ସଂସ୍କାର ମଧ୍ୟ ଖରାପ ହୋଇଗଲା, ତେବେ ମୁଁ ବି ତ ଖରାପ ହୋଇଗଲି ନା। ତାଙ୍କେ ଖରାପ, ଜୈସାକୁ ତେଇସା, ମୁଁ ହେଲେ ଖରାପ ହେଇଗଲି, ସେମିତି ଏକା ତାଙ୍କ ସହିତ କଲି, ତ ମୁଁ ଭଲ ହେଲି କି? ମୁଁ ମଧ୍ୟ ଖରାପ ହେଇଗଲି। ଅର୍ଥାତ୍ ଖରାପ ଭଲକୁ ମଧ୍ୟ ବଦଳେଇ ଦେଉଛନ୍ତି, ଖରାପ ଭଲକୁ ମଧ୍ୟ ବଦଳେଇ ଦେଲେ, ଖରାପ କରିଦେଲେ, ନିଜ ସମାନ କରିଦେଲେ। ବାବା ତ ସ୍ଥାପନା ସମୟରେ 350-400 ଜଣଙ୍କୁ ମଧ୍ୟ ଏକାଠି ରଖି ସମ୍ଭାଳୁଥିଲେ। ଏତେ ବଡ଼ ଏକାଠି ରହୁଥିବା ପରିବାର ଏବେ ତ କାହାର ବି ନାହିଁ। ଆଚ୍ଛା, ଡ୍ୟୁଟି ଅଲଗା ଅଲଗା ଅଛି, କିନ୍ତୁ ଦୁନିଆର ଡ୍ୟୁଟି ଏବଂ ପରିବାର ଭିତରେ ଡ୍ୟୁଟି, ଦୁନିଆର ପରମ୍ପରାରୁ ଚାଲି ଆସୁଥିବା ପରିବାରର ପରମ୍ପରା ହିସାବରେ ଡ୍ୟୁଟି।
ରହୁଥିଲେ 350 ଭାଇ, ମାନେ 350ରୁ 400 ଭିତରେ ଗୋଟେ ଜାଗାରେ ମିଶି ଦାଦା ମାନେ ବାବା ରହୁଥିଲେ ସେ ସମୟରେ, ଯୋଉ ଛୋଟ ଛୋଟ ଦାଦି ମାନେ ଥିଲେ, ସେମାନେ ମଧ୍ୟ ରହୁଥିଲେ। ଏବେ କଣ ପାଇଁ ରହୁନି?
ସେତେବେଳେ ଯଜ୍ଞ ସ୍ଥାପନା କରିବାର ଆରମ୍ଭ ଥିଲା ଫାଉଣ୍ଡେସନଟା, ସେଥିପାଇଁ ସେତେବେଳେ ସେ ପ୍ରକାର ଡ୍ରାମାରେ ଷ୍ଟୋରି।
ସେଥିପାଇଁ ରହୁନାହାନ୍ତି।
ଏବେ ଆବଶ୍ୟକ ନାହିଁ। କାହିଁକି ରହୁନାହାନ୍ତି?
ନା, ନ ରହିଲେ ତ ପରିବାର ଚାଲିବନି ନା।
ନା ନା ନାଇଁ, ସେବେ ଥିଲେ 400, ଏବେ 40 ଲକ୍ଷ ଭାଇ ଭଉଣୀ କେଉଁଠି ଗୋଟେ ଜାଗାରେ ରହିଯିବେ?
ସେ ସମୟରେ ଯୋଉ ରହୁଥିଲେ ଭଲ ମିଶି।
ନାଇଁ, କାହାଣୀ ସେଇଟା ନାଇଁ। କାହାଣୀ ହେଉଛି ସେତେବେଳେ ଓନ୍ଲି 400 ମେମ୍ବର୍ସ ଥିଲେ ବ୍ରହ୍ମାକୁମାରୀ ପ୍ରଜାପିତା ଈଶ୍ୱରୀ ବିଶ୍ୱବିଦ୍ୟାଳୟର। ଏବେ 40 ଲାଖ ଷ୍ଟୁଡେଣ୍ଟ। ତ ଗୋଟେ ଜାଗାରେ 40 ଲାଖ ଷ୍ଟୁଡେଣ୍ଟ ରହିବା ପାଇଁ ଜାଗା ଅଛି? ମଧୁବନରେ ବାବା ମିଳନ କରିବା ପାଇଁ କ'ଣ କରୁଛନ୍ତି?
50ରୁ 400 ଭାଇ ଭଉଣୀ ମାନେ ଗୋଟେ ପରିବାରରେ ରହୁଥିଲେ, ଭଲ ଖୁସିରେ ରହୁଥିଲେ। ମାନେ କିଛି ଖାଇବା ପିଇବାକୁ ମଧ୍ୟ ନଥିଲା ସେ ଟାଇମରେ।
ନାଇଁ, ସବୁବେଳେ ନାଇଁ, ସବୁବେଳେ ନାଇଁ। 14 ବର୍ଷ ବାବା ରଜା ରାଣୀ ଭଳିଆ।
ଅସୁବିଧାରେ ଥିଲେ, ମାନେ ବାବା ପରେ ପରେ ଗଲା ପରେ ପରେ, କିନ୍ତୁ ଯାହା ବି ଥିଲା ପ୍ରୋବ୍ଲେମ, କିନ୍ତୁ ଖୁସିରେ ରହୁଥିଲେ ସେମାନେ।
ତା ଭିତରୁ ମଧ୍ୟ ତା ଭିତରୁ ମଧ୍ୟ ବାବା ହାତ ଛାଡ଼ିକି ପଳେଇଛନ୍ତି।
ରେସ୍ପେକ୍ଟ ମଧ୍ୟ।
ବ୍ରହ୍ମା ବାବା ଥାଇକି ମଧ୍ୟ ଏଗେନଷ୍ଟ କରି ବାବାଙ୍କଠୁ ଅଲଗା ହେଇକିରି ଆଉ ଗୋଟେ ମଣ୍ଡଳ ତିଆରି କରୁଛନ୍ତି ସେମାନେ ମଧ୍ୟ। ଏମିତି ବି ଅଛନ୍ତି ସେ ପରିବାରରେ ମଧ୍ୟ। ସବୁଠି ପରୀକ୍ଷା ନେବ ମାୟା। ମାୟା ପରୀକ୍ଷାରେ ଯେ ପାସ୍ ହେଇଗଲା ସେ ବାବାର ହେଲା, ଯେ ଫେଲ୍ ହେଲା ସେ ମାୟାର ହେଇଗଲା। ପୁରୁଣା ସ୍ୱଭାବ ସଂସ୍କାର ନେଇକି ଆମେ ଆସିଛେ ନା।
ଗାନ୍ଧୀ ମାନଙ୍କର ଟାଇମ, ଏବେ ଦିଦି ମାନଙ୍କର ଟାଇମ ଭିତରେ ମାନେ ଫରକ ତ ରହୁଛି ନା। ଗୋଟେ ବହୁତ ବଡ ମାହୋଲ ନେଇ ଆସୁଥିଲେ ଆମର ଦାଦି ମାନେ।
ଆଚ୍ଛା, 40 ଲକ୍ଷ ଲୋକ ନେଇ ଦାଦି ରହିପାରେ ନା ଗୋଟେ ଜାଗାରେ? ପ୍ରଶ୍ନର ଉତ୍ତର ଦେବାର ଅଛି ନା। 400 ଜଣ ନେଇ ରହିଗଲେ ଦାଦି ବାବା, 40 ଲକ୍ଷ ଲୋକ ନେଇ ରହିପାରିବେ କି ଗୋଟେ ଜାଗାରେ? ହେଇପାରିବ ମେଣ୍ଟେନାନ୍ସ? ସେଥିପାଇଁ ବାବା କ'ଣ କହିଲେ, ସେବେ 400 ଥିଲେ, ଏବେ 50 60 ଥିଲେ ମଧ୍ୟ ମିଶିକି ଠିକ୍ରେ ରହୁନାହାନ୍ତି। 400 ତ କେଉଁଠି କ୍ୱାଣ୍ଟିଟି ନାହାନ୍ତି। କିନ୍ତୁ ପରମ୍ପରା ହିସାବରେ ଡ୍ୟୁଟି, ପରମ୍ପରା ହିସାବରେ ଦିନଚର୍ଯ୍ୟା ବିତାଇବା, ଏଠାରେ ଏସବୁ ତ ନାହିଁ। ତେଣୁ ତୁମର ପରିବାର ଦୁନିଆର ପରିବାର ଠାରୁ ଅଲଗା ଏବଂ ଅତି ପ୍ରିୟ ପରିବାର ଅଟେ। ଗୋଟେ ହେଲା ଡ୍ୟୁଟି, ଗୋଟେ ହେଲା ରାଇଟ୍, ଗୋଟେ ହେଲା କର୍ତ୍ତବ୍ୟ, ଗୋଟେ ହେଲା ଅଧିକାର। ସବୁବେଳେ ଯଦି ଅଧିକାର ଦେଖେଇବା, ତାହେଲେ ଆମେ କର୍ତ୍ତବ୍ୟ ଯଦି ନ କରିବା, ତାହେଲେ ପରିବାର ସହିତ ସମ୍ପର୍କ ଭଲ ରହିବ କି ନା? ସେଥିପାଇଁ ବାବା କହିଲେ ଡ୍ୟୁଟି, ସମସ୍ତର ଡ୍ୟୁଟି ଅଲଗା ଅଲଗା, ମାତ୍ର ତୁମର ଦୁନିଆର ପରିବାର ଠାରୁ ଅଲଗା ଅତି ପ୍ରିୟ ପରିବାର ଅଟେ। ଏଥିରେ କୌଣସି ବି ଶୃଙ୍ଖଳା ହେବା, ପୁଣି ବାହାନା ତ ଏଭଳି ଦେଉଛନ୍ତି ଯେ ଇଏ କରିବାରୁ ଏଭଳି ହେଲା, ନାଇଁ କି? ଏଭଳି ହେବାରୁ ଏଇଭଳି ହେଲା, ସେମିତି କରିବାରୁ ମୁଁ ସେମିତି କଲି, ସେମିତି ହେବାରୁ ଏମିତି ହେଲା। କିନ୍ତୁ ବ୍ରହ୍ମା ବାବାଙ୍କ ସାମ୍ନାରେ କ'ଣ ବିରୋଧ ହୋଇନଥିଲା? 400 ଭାଇ ଭଉଣୀ ବାବା କହିଲେ, ଏବେ ବାବା ଆଉଥରେ କ'ଣ କହିଲେ? ବ୍ରହ୍ମା ବାବାଙ୍କ ଆଗରେ କ'ଣ ବିରୋଧୀ ହେଇନଥିଲା? ଭାଗନ୍ତି ମଧ୍ୟ ହୋଇଯାଉଛନ୍ତି ନା, ଏହା କ'ଣ ବିରୋଧ ନୁହଁ?
ବ୍ରହ୍ମା ବାବାଙ୍କ ଟାଇମରେ ଯୋଉମାନେ ହାତ ଛାଡ଼ି ଦେଇଥିଲେ, ମାନେ ସେମାନଙ୍କର ଭାଗ୍ୟ ବହୁତ ଖରାପ ବୋଲି କୁହାଯିବ।
ସେବେ ମଧ୍ୟ, ଏବେ ମଧ୍ୟ, ଯେବେ ମଧ୍ୟ ହଉ ବାବା ତ
ପାଖରେ ଥାଇ ସେତେବେଳେ ଠିକ କଥା ଆପଣ କହିବା ଅନୁସାରେ, କିନ୍ତୁ ସେତେବେଳେ ପାଖରେ ଥିଲେ ନାଇଁ, ଆମ ବି ଭିତରେ ବି ସେମିତି ଆସୁଛି କ୍ୟୁରିଓସିଟି। ବିଲକୁଲ ଠିକ ନାହିଁ, ମାନେ ଡ୍ରାମାରେ ନାହିଁ, କିନ୍ତୁ ଆମେ ବାବାଙ୍କ ପାଖରେ ଥାଇକିରି, ମାନେ ବାବା ସେତେବେଳେ ବଞ୍ଚିଥିଲେ ନା ବ୍ରହ୍ମା ବାବା, ତା ବ୍ରହ୍ମା ବାବାଙ୍କ ଶରୀରରେ ମଧ୍ୟ ଭଗବାନ ଶିବ ଥିଲେ।
ଆମେ ପଛ କଥା ଯିବାନି, ଫ୍ୟାକ୍ଟ ଯୋଉଟା, ଯାହା ପାଖରେ ବାବା ଏଇଟା ମୁରଲୀରେ ବୁଝାଉଛନ୍ତି ଯେ ଯାହା ପାଖରେ ପଇସା ନାହିଁ ସେ କହୁଛି ତାଙ୍କ ପାଖରେ ଏତେ ପଇସା ସେବାରେ ଲଉନାହାନ୍ତି, ମୋ ପାଖରେ ଥାନ୍ତା ନା ମୁଁ ସବୁ ଲଗେଇ ଦେଇଥାନ୍ତି। ବାବା କହିଲେ ଏମିତି କେବେ କୁହନି, ପାଖରେ ଥିବ ଲଗେଇବ ଯଦି ତାହେଲେ ମୁଁ ଜାଣିବି ଯେ ତୁମର ସେବା ଭାବନା ଅଛି, ମୋ ପାଖରେ ଯଦି ଥାନ୍ତା ତାହେଲେ ମୁଁ ଲଗେଇ ଦେଇଥାନ୍ତି। ସେମିତି ବାବା ଥିଲା ଆଡ଼ୁ ତାଙ୍କେ ଥିଲେ ଯେ ଏମିତି ହେଲା, ଆମେ ଯଦି ଥାନ୍ତେ କେତେ କ୍ୟୁରିୟସ୍ ନାଇଁ। ବାବା ଜାଣିଛନ୍ତି, ଆମ ସମସ୍ତଙ୍କ ବିଷୟରେ ଭଲ ଭାବେ ଜାଣିଛନ୍ତି, କିଏ କେତେବେଳେ ଆସିଲେ ଠିକ୍ ହେବ, କିଏ କେତେବେଳେ କ'ଣ କରୁଛନ୍ତି, ଡ୍ରାମା ଏକ୍ୟୁରେଟ୍ ଚାଲିଛି। ସେଥିପାଇଁ ବାବା କ'ଣ କହୁଛନ୍ତି, ବାବା ଏହା କ'ଣ ବିରୋଧୀ ନୁହେଁ, କିନ୍ତୁ ବାବା ପୁଣି ବି କହୁଥିଲେ ଯଦି କେହି ଚାଲି ବି ଯାଇଛନ୍ତି ତେବେ ବି ତାଙ୍କ ପାଖକୁ ଟୋଲି ପଠାଅ, ତାଙ୍କୁ ଆଣିବା ପାଇଁ ଚେଷ୍ଟା କର, ତାଙ୍କର ସେବା କର, ତାଙ୍କୁ ମନେ ପକାଇ ଦିଅ। ତେବେ ଏଇଭଳି ଚାରୋଟି ଯାକ ନିଶ୍ଚୟରେ ପାସ୍ ହେବାର ଅଛି ନା ତିନୋଟିରେ ନା ଦୁଇଟିରେ ହେଲେ ବି ଚଳିବ, ନମ୍ବର ୱାନ୍ ତ ହେବାକୁ ପଡ଼ିବ। ସେଥିପାଇଁ ବିନାଶର ପ୍ରସ୍ତୁତି ହୋଇସାରିବା ପରେ ମଧ୍ୟ ବିନାଶ ଅଟକି ରହିଛି। ପ୍ରକୃତି ମଧ୍ୟ ବାବାଙ୍କ ପାଖକୁ ଆସୁଛି, ପ୍ରକୃତି ମଧ୍ୟ କହୁଛି ଏବେ ତ ବୋଝ ବହୁତ ବଢ଼ିଗଲାଣି। ପ୍ରକୃତି ମଧ୍ୟ ବୋଝରୁ ମୁକ୍ତ ହେବା ପାଇଁ ଚାହୁଁଛି। ମାୟା ମଧ୍ୟ କହୁଛି ମୁଁ ଜାଣିଛି ଯେ ମୋର ପାଠ ଏବେ ଶେଷ ହେବାକୁ ଯାଉଛି। କିଏ କହୁଛି? ମାୟା କହୁଛି। କିନ୍ତୁ ବ୍ରାହ୍ମଣ ପରିବାର ଭିତରେ ଏଭଳି ମଧ୍ୟ ପିଲା ଅଛନ୍ତି ଯେଉଁମାନେ କି ଛୋଟ ଛୋଟର କଥାରେ ମଧ୍ୟ ମୋର ସାଥୀ ହେଇଯାଉଛନ୍ତି, ମୋତେ ବସାଇ ଦେଉଛନ୍ତି। ତେଣୁ ନିଜର ରାଜ୍ୟକୁ ଆଣିବା ପାଇଁ ଚାରିଟି ଯାକ ନିଶ୍ଚୟ କମ୍ ବେଶୀ ପରିମାଣରେ ରହିଛି, ସେଥିପାଇଁ ସମୟ ମଧ୍ୟ ଅଟକି ରହିଛି। ବାକି ମାୟା ଏବଂ ପ୍ରକୃତି ଉଭୟ ପ୍ରସ୍ତୁତ ଅଛନ୍ତି। ଏବେ କୁହ, ଆଦେଶ ଦେଇଦେବୁ କି? ପିଲାମାନେ ଯଦି ସଦା ପ୍ରସ୍ତୁତ ନୁହନ୍ତି ତେବେ ମାୟା ଏବଂ ପ୍ରକୃତିକୁ ଆଦେଶ ଦେବୁ କି? କାହିଁକିନା ମାୟା ଆଉ ପ୍ରକୃତି ସଦା ପ୍ରସ୍ତୁତ ଅଛନ୍ତି ଦୁନିଆକୁ ବିନାଶ କରିବା ପାଇଁ। ଦେବୁ ଆଦେଶ? ଯଚନା ଭଉଣୀ, ବାବା ପଚାରୁଛନ୍ତି, ଆଦେଶ ଦେବୁ?
ଦେଇଦିଅନ୍ତୁ।
ହାତ ଉଠାଅ।
ଏବେ ଦେଇଦେଲେ No problem.
ପ୍ରସ୍ତୁତ ଅଛ ତ? ବାବା କହିଲେ ତୁଚ୍ଛାଟାରେ ହାତ ଉଠାଅନି।
ପରୀକ୍ଷା ମଧ୍ୟ ଆସିବ।
ଯାହା ଯାହା ପୁରୁଷାର୍ଥ ଅଛି ସେଥିରେ ଖୁସି ହେବା କଣ ଅଛି? ଏବେ ମୁଁ ଯେତିକି ପାଠ ପଢି ସେତିକି ଭଲ ମାର୍କ ଆଣି ସେ ଅନୁସାରେ ଜବ୍ କରି, ଯଦି ଜବ୍ ନ କରିପାରିଲି ମନ ଦୁଃଖ ନାହିଁ। କାହିଁକିନା ଆମର ଗଭର୍ଣ୍ଣମେଣ୍ଟରେ ଯେମିତି 70ଟା ପୋଷ୍ଟ ପାଇଁ 70,000 ଲୋକ କମ୍ପିଟିସନ, ଏ ସତ୍ୟଯୁଗ ମଧ୍ୟ ସେମିତି ଆଜ୍ଞା। ତେଣୁ ବାବା କହୁଛନ୍ତି ସନ୍ତୁଷ୍ଟ ହେବାକୁ ପଡ଼ିବ ମଧ୍ୟ।
ବାବା କହିଲେ ପରୀକ୍ଷା ମଧ୍ୟ ଆସିବ, ନିଶ୍ଚିତ ଆସିବ, ସଦା ପ୍ରସ୍ତୁତ। ପରୀକ୍ଷା ପାଇଁ ରେଡ଼ି ହେବାର ଅଛି, ପରୀକ୍ଷା ପାଇଁ ରେଡ଼ି ହେବାର ଅଛି। ଏବେ ତ ବାପଦାଦାଙ୍କର ସବୁ ପିଲାଙ୍କ ପ୍ରତି ଆଶା ରହିଛି ଯେ କିପରି ଶବ୍ଦକୁ ସମାପ୍ତ କରି ଏହିପରି କର। କିପରି କରିବି, କିପରି ହବ ନା, କିପରିକୁ ଏହିପରିରେ ପରିବର୍ତ୍ତନ କର। କ'ଣ କରିବି ନୁହଁ, ଏହିପରି କରିବି। ବାବାଙ୍କର ଆଶାକୁ ଆଉ କେବେ ପୁରା କରିବ? ଆଉ କେତେ ସମୟ ଦରକାର? କାହିଁକିନା ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ତୁମମାନେ ପ୍ରସ୍ତୁତ ହୋଇଯାଇଛ, ହାତ ଉଠାଇଲ, ତେବେ ସେମାନଙ୍କର କର୍ତ୍ତବ୍ୟ କ'ଣ ହେଲା? ହାତ ଉଠେଇଲ, ପ୍ରସ୍ତୁତ ହେଲିରେ, ଏବେ ତୁମର କର୍ତ୍ତବ୍ୟ କ'ଣ? ଅନ୍ୟମାନଙ୍କୁ ନିଜ ସମାନ କରିବାର ଅଛି। ଖାଲି ମୁଁ ହେଇଗଲି ପଳେଇଗଲେ ହେବନି। ବାବା କହିଲେ ହେଇଗଲ ପରା, ଯିବା ରେଡ଼ି ପରା, ଏବେ ଅନ୍ୟମାନଙ୍କୁ ଯିବା ପାଇଁ ରେଡ଼ି କର।
ମିଳିମିଶିକି ଗଲେ ଖୁସି ଲାଗେ।
ହଁ, ତେବେ ସେମାନଙ୍କର କର୍ତ୍ତବ୍ୟ କ'ଣ? ପରସ୍ପରକୁ ନିଜ ସମାନ କରିବା। ବାବା ଏତେ ସହଜରେ ଛାଡ଼ିଦେ ନା କ'ଣ? ଆମେ ଚାଲାକି ହେଲେ ବାବା ମହା ଚାଲାକି। ଆଚ୍ଛା, ବାପ ଦାଦା ସବୁ ସମାଚାର ଫଳାଫଳ ଶୁଣି ସାରିଛନ୍ତି। ଯାହା ବି ସେବା କାର୍ଯ୍ୟ ଚାଲିଛି ବହୁତ ଭଲ ଚାଲିଛି ଏବଂ ବହୁତ ଭଲ ଉମଙ୍ଗ ଉତ୍ସାହ ଭରା ଫଳାଫଳ ମଧ୍ୟ ମିଳିଛି। ସେଥିପାଇଁ ଏବେ ଲକ୍ଷ୍ୟ ରଖ ଯେ ସୁନିଶ୍ଚିତ ହେବ, କରିବାକୁ ହିଁ ହେବ। ଏବେ ସମାପ୍ତିର ସମୟକୁ ପାଖକୁ ଆଣିବାକୁ ହେବ। ତୁମମାନେ ଗୋଟିଏ ହଲଚଲ, ତୁମେମାନେ ଟିକେ ହଲଚଲ ହେଇଯାଉଛ ନା, ତେଣୁ ସମାପ୍ତି ମଧ୍ୟ ଦୂରେଇ ଯାଉଛି। କିନ୍ତୁ ତୁମମାନଙ୍କୁ ହିଁ ସମାପ୍ତି ପାଖକୁ ଆଣିବାକୁ ହେବ। ଆମେ ଟିକେ ହଲଚଲ ହେଇଗଲେ ବିନାଶ ପାଖେ ପୁରା ଧୁମ୍ ଯୁଦ୍ଧ ଚାଲିଲା ନା ନାଇଁ? ହେଲେ ଆମେ ଆଉ ଥରେ ହଲଚଲ ହେଲେ ସେ ଯୁଦ୍ଧଟା ମଧ୍ୟ ବନ୍ଦ ହେଇଯାଉଛି। ଆମେ ଏକର ସ୍ଥିତିରେ ଯୁଦ୍ଧ ହେଇ ସମ୍ପୂର୍ଣ୍ଣ ହେଇଯିବ, ଦୁନିଆ ସତ୍ୟଯୁଗ ପଳେଇ ଆସିଥାନ୍ତା। କିନ୍ତୁ ତୁମମାନଙ୍କୁ ହିଁ ସମାପ୍ତିକୁ ପାଖକୁ ଆଣିବାକୁ ହେବ। କାହିଁକି ନା ରାଜ୍ୟ କରିଲା ବାଲା ଯଦି ପ୍ରସ୍ତୁତ ନ ହେବେ ତେବେ ସମୟ କ'ଣ କରିବ? ଆମେ ହଁ କହିଦେଲେ, ହେଲେ ରାଜ୍ୟ ପାଇଁ ଏତିକି ଲୋକ ଦରକାର, ସେତିକି ଲୋକ ତିଆରି ହେଉନାହାନ୍ତି, ରେଡ଼ି ହେଉନାହାନ୍ତି।
ସେତିକି ଲୋକ ଆହୁରି ରେଡି ହେଇନାହାନ୍ତି। 9,16,000।
108, 33 କୋଟି ଦରକାର ନା। ତ୍ରେତା ଯୁଗ ଲାଷ୍ଟ ଯାଏଁ କେତେ କୋଟି?
9,16,100।
ଷ୍ଟାର୍ଟିଂ ସେଟା ରାଜ କରିବେ, କିନ୍ତୁ 33 କୋଟି ଦରକାର ନା ଟୋଟାଲ ସତ୍ୟ ତ୍ରେତା।
33 କୋଟି ଆହୁରି ହେଇନି।
କୋଟା ହେଇନି ଆହୁରି। ସେଥିପାଇଁ ବାବା କହୁଛନ୍ତି ରାଜ୍ୟ କରିବା ବାଲା ଯଦି ପ୍ରସ୍ତୁତ ନ ହେବେ ତେବେ ସମୟ କ'ଣ କରିବ? ସେଥିପାଇଁ ବିନାଶ ହେଇଯିବ। କାହିଁ ବାବା କାଉ ନେଇ କରିବେ, ରେଡ଼ି ହେଲେ ତ।
ବାବା ବି ୱେଟ୍ କରୁଛନ୍ତି ଆହୁରି ବାବାଙ୍କର ପିଲା ଆସି
ଆସି ପଳେଇ ଆଇଲେଣି, ସେ ପୋଷ୍ଟ ପାଇଁ ଆହୁରି ରେଡ଼ି ହେଉନାହାନ୍ତି। ମାନେ ଦେଖ।
ଦରକାର 9,16,000।
ନାଇଁ, ସିନ୍ ନାଇଁ।
33 କୋଟି।
ସିନ୍ ନାଇଁ ହେ। ସ୍କୁଲରେ ଗୋଟେ କ୍ଲାସ୍ରେ ମନେକର 200ଟା ପିଲା ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ରେ ହେଲେ ମନେକର ଲୋୟର ପୋଷ୍ଟ ଅଛି 150ଟା, ହାୟର ପୋଷ୍ଟ ଅଛି 50ଟା। ହେଲେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସବୁ ଲୋୟର ପୋଷ୍ଟ ପିଲା ଜାଗା ଆଗା, ହାୟର ପୋଷ୍ଟ 50ଟା ଅଛି, ସେଥିପାଇଁ ଆହୁରି ରେଡ଼ି ହେଉନାହାନ୍ତି। ପିଲା ସବୁ ପଢ଼ୁଛନ୍ତି ଆଗା, କିନ୍ତୁ ଯେଉଁ ହାୟର ପୋଷ୍ଟ 50ଟା ଫିଲ୍ଅପ୍ ହେଉନାହାନ୍ତି ଆଗା। ତ ତାଇରେ ଇଣ୍ଟରଭ୍ୟୁ ହେଉଥିବ ଆଗା, ସେ ଭିତରୁ ବାଛି ବାଛି କଢ଼ା ହେବ ଆଗା ଏମିତି। କାହିଁକିନା ରାଜ୍ୟ କରିଲା ବାଲା ଯଦି ପ୍ରସ୍ତୁତ ନ ହେବେ ତେବେ ସମୟ କ'ଣ କରିବ? ସେଥିପାଇଁ ସବୁ ପ୍ରକାର ବାହାନାକୁ ଏବଂ କାରଣ ଶବ୍ଦକୁ ସମାପ୍ତ କର। ସବୁ ବାହାନାକୁ ଛାଡ଼, ସବୁ କାରଣ ଶବ୍ଦକୁ ସମାପ୍ତ କର। ନିବାରଣକୁ ସମ୍ମୁଖକୁ ଆଣି, କାହିଁକିନା ତୁମ ସମସ୍ତଙ୍କର ଏହା ହିଁ ଲକ୍ଷ୍ୟ ଅଟେ ନା ଯେ ଦୁଃଖୀ ଆତ୍ମାମାନଙ୍କୁ ବାବାଙ୍କର ସନ୍ଦେଶ ଦେଇ ସେମାନଙ୍କୁ ଦୁଃଖରୁ ମୁକ୍ତ କରିବ। ସେମାନଙ୍କୁ ମୁକ୍ତ ନ କରି ତୁମମାନେ ମଧ୍ୟ ମୁକ୍ତିଧାମକୁ ଯାଇପାରିବ ନାହିଁ। ହେଲା, ଦୁଃଖୀ ଆତ୍ମାମାନଙ୍କୁ ମୁକ୍ତ ନ କରି ଆମେ ମୁକ୍ତିଧାମକୁ ଯାଇପାରିବା ନାହିଁ। ତେଣୁ ସେମାନଙ୍କୁ ମଧ୍ୟ ମୁକ୍ତ କର, କାହିଁକିନା ବାବା ଆସିଛନ୍ତି ନା। ତେଣୁ ସାରା ବିଶ୍ୱର ପିଲାମାନଙ୍କୁ ସମ୍ପତ୍ତି ତ ଦେବେ ନା। ତୁମକୁ ତ ଜୀବନ ମୁକ୍ତିର ସମ୍ପତ୍ତି ଦେବେ, କିନ୍ତୁ ସମସ୍ତେ ତାଙ୍କର ସନ୍ତାନ ତ ଅଟନ୍ତି ନା, ସେମାନଙ୍କୁ ମଧ୍ୟ ସମ୍ପତ୍ତି ତ ଦେବାକୁ ପଡ଼ିବ ନା। ତେଣୁ ସେମାନଙ୍କ ପାଇଁ ସମ୍ପତ୍ତି ହେଲା ମୁକ୍ତି, ତୁମମାନଙ୍କର ସମ୍ପତ୍ତି ହେଲା ଜୀବନ ମୁକ୍ତି। ଯେତେ ଦିନ ପର୍ଯ୍ୟନ୍ତ ମୁକ୍ତି ଦେଇନାହ ସେତେ ଦିନ ପର୍ଯ୍ୟନ୍ତ ତୁମେମାନେ ମଧ୍ୟ ଯାଇପାରିବ ନାହିଁ।
ଆଉ ଜୀବନ ମୁକ୍ତି ମାନେ କଣ? ଦୁନିଆ ଲୋକ ମୁକ୍ତି ପାଇବେ, ଆମେ ଜୀବନ ମୁକ୍ତି ପାଇବା ମାନେ କଣ?
ସେମାନେ ମୁକ୍ତିଧାମକୁ ଯିବେ, ପରମଧାମ ଯିବେ, ଆମେ ସତ୍ୟଯୁଗକୁ ଯିବା।
ସେମାନଙ୍କର ପାର୍ଟ କିଛି ରହିବନି ଆଉ ଯୋଉମାନେ ବାବାଙ୍କର ନଲେଜ ନାହିଁ ସେମାନେ।
ନା। ନା, ସେମାନେ ଦ୍ୱାପର ଯୁଗରେ ଆସି ପାର୍ଟ ପ୍ଲେ କରିବ।
ଆଉ ଏତେ ଯୋଉ ଡାକୁଛନ୍ତି, ମାନେ ବାବାଙ୍କୁ ଡାଇରେକ୍ଟ ନ ଡାକିଲେ ଇନଡାଇରେକ୍ଟ କେତେ ମୁଣ୍ଡ ବାଡ଼େଇ ଦେଇ ପଇସା ଖର୍ଚ୍ଚ କରିଦଉଛନ୍ତି।
ଯିଏ ଯୋଉ ଲେଖାରେ ଡାକୁଛନ୍ତି ତା ସେ ଲେଖାରେ ସେ ସମୟରେ ଆସିବେ ସେମାନେ।
ସତ୍ୟ ଯୁଗ ଯାଇପାରିବେ?
ନା ନା ନା, ଭକ୍ତିର ଫଳ ଜ୍ଞାନ ଯିଏ ପାଇବ ସେ ସତ୍ୟରେ ଯିବ। ଆଉ ଭକ୍ତି ଖଣ୍ଡିଆ ତ ଜ୍ଞାନ ପାଇବନି କି ସତ୍ୟଯୁଗ ଯିବନି। ଯେତେ ଦିନ ପର୍ଯ୍ୟନ୍ତ ମୁକ୍ତି ଦେଇନ ସେତେ ଦିନ ପର୍ଯ୍ୟନ୍ତ ତୁମମାନେ ମଧ୍ୟ ଯାଇପାରିବନି। ସେଥିପାଇଁ ଦିନକୁ 12 ଥର ଫରିସ୍ତା ସ୍ୱରୂପ ହେବ ଏବଂ 12 ଥର ନିରାକାରୀ ସ୍ୱରୂପରେ ସ୍ଥିତ ହେବାର ଡ୍ରିଲ୍ କର। ବୁଝା ପଡ଼ିଲା? 12 ଥର ନିରାକାର, 12 ଥର ଫରିସ୍ତା ସ୍ୱରୂପର ଅଭ୍ୟାସ କର। ରାତି ଦିନ ମିଶି 24 ଘଣ୍ଟା ହେଉଛି, ତେଣୁ 24 ଥର ଡ୍ରିଲ୍ କରିବା ହେବ। ଘଣ୍ଟାକୁ ଥରେ ଗୋଟେ ସମାନ। 12 ଥର ନିରାକାର ଜ୍ୟୋତିବିନ୍ଦୁ ଆତ୍ମା। ଶୋଇବା ସମୟରେ ଯଦିଓ ଶୋଇପଡ଼, ବାପଦାଦା ଶୋଇବାକୁ ମନା କରୁନାହାନ୍ତି, କିନ୍ତୁ ଦିନ ସମୟରେ ଡ୍ରିଲ୍କୁ ବଢ଼ାଇ ଦିଅ। ଯେତେବେଳେ କୌଣସି ଉତ୍ସବ ବା ସମାରୋହ ଆଦି କରୁଛ, ତେବେ ସାରା ସାରା ଦିନ କାମ କରୁଛ ନା ନାହିଁ? କୋ ପ୍ରୋଗ୍ରାମ ଘରେ ପଡ଼ିଲା ମାନେ ସାରା ଦିନ ସେମିତି କାମ କରୁଛ ନା ନାହିଁ? ଚେଇଁବାକୁ ପଡ଼ୁଛି ନା? ସେହିପରି ଡ୍ରିଲ୍ କରିବା ପାଇଁ ମଧ୍ୟ ସମୟ ବାହାର କର। ହେଲା? ଆଚ୍ଛା, ଚାରିଆଡ଼ର ବାବାଙ୍କର ସ୍ନେହୀ, ଯେଉଁମାନେ ସ୍ନେହୀ ଆତ୍ମା, ସେମାନେ ସହଯୋଗୀ ନିଶ୍ଚିତ ହୋଇଥାନ୍ତି। ଯିଏ ସ୍ନେହୀ ସିଏ ସହଯୋଗୀ ନିଶ୍ଚିତ ହୋଇଥାନ୍ତି, କାରଣ ସ୍ନେହର ପ୍ରତିଦାନ ହେଲା ପ୍ରତ୍ୟକ୍ଷ ରୂପରେ ସେମାନେ ଶରୀର, ମନ, ଧନ ଏବଂ ଜନ ଦ୍ୱାରା ପରସ୍ପରର ସହଯୋଗୀ ନିଶ୍ଚିତ ହେବେ। ତେଣୁ ଏଇଭଳି ସ୍ନେହୀ ଏବଂ ସହଯୋଗୀ ପିଲାମାନଙ୍କୁ, ଯେଉଁମାନେ ସର୍ବଦା ବାବାଙ୍କର ସ୍ନେହରେ ଲଭଲିନ ରହିବା ବାଲା ଅଟନ୍ତି, କେବଳ ଲଭ୍ ଅର୍ଥାତ୍ ସ୍ନେହର ନୁହଁ କିନ୍ତୁ ଲୀନ, ଲଭଲିନ ଅବସ୍ଥାରେ ରହିଥାନ୍ତି ଏବଂ ସର୍ବଦା ବାବାଙ୍କର ସମସ୍ତ କାର୍ଯ୍ୟରେ ସମୟ ଏବଂ ସଂକଳ୍ପ ଲଗାଇଥାନ୍ତି। ବାବାଙ୍କର ସମସ୍ତ କାର୍ଯ୍ୟରେ ସମୟ, ଏଠି ପର୍ସନାଲ କାହା କଥା କୁହାହଉନି, ବାବାଙ୍କର ସମସ୍ତ କାର୍ଯ୍ୟରେ ସମୟ ଆଉ ସଂକଳ୍ପ ଲଗାଇଥାନ୍ତି। କାହିଁକିନା ସଙ୍ଗମ ଯୁଗରେ ସମୟର ଏବଂ ସଂକଳ୍ପର ବହୁତ ମୂଲ୍ୟ ରହିଛି। ଗୋଟିଏ ଜନ୍ମରେ ଅନେକ ଜନ୍ମ ପାଇଁ ପ୍ରାରବ୍ଧ ଜମା କଲା ବାଲା ଏଇଭଳି ତୀବ୍ର ପୁରୁଷାର୍ଥୀ, ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଶକ୍ତିକୁ ସବୁ ସମୟରେ କାର୍ଯ୍ୟରେ ଲଗାଉଥିବା ଗୁଣ ସମ୍ପୂର୍ଣ୍ଣ ଶକ୍ତି ସମ୍ପୂର୍ଣ୍ଣ ପିଲାମାନଙ୍କୁ ବହୁତ ବହୁତ ପଦମ ଗୁଣା ସ୍ନେହ ସମ୍ପୂର୍ଣ୍ଣ शुभेच्छा एवं नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ବରଦାନ: ବିଧାତା ହେବା ସହିତ ବରଦାତା ହୋଇ ସର୍ବ ଆତ୍ମାଙ୍କ ଭିତରେ ବଳ ଭରୁଥିବା ଦୟାଳୁ ଭବ। ଯଦି କୌଣସି ଆତ୍ମା ଇଚ୍ଛୁକ ଅଟେ, କିନ୍ତୁ ସାହସ ନଥିବା କାରଣରୁ ଇଚ୍ଛା ଥିଲେ ମଧ୍ୟ ପ୍ରାପ୍ତି କରିପାରୁନି, ତେବେ ଏଇଭଳି ଆତ୍ମାମାନଙ୍କ ପାଇଁ ବିଧାତା ଅର୍ଥାତ୍ ଜ୍ଞାନଦାତା ହେବା ସହିତ ଦୟାଶୀଳ ହୋଇ ବରଦାତା ହୁଅ। ଚାହୁଁଛି ମାତ୍ର କରିପାରୁନି, ତ ବାବା କହିଲେ ତାକୁ ତା ପ୍ରତି ଦୟା ରଖ, ସହଯୋଗ ଦିଅ, ଶକ୍ତି ଦିଅ, ସେମାନଙ୍କୁ ନିଜର ଶୁଭାବନାର ଅତିରିକ୍ତ ଶକ୍ତି ଦିଅ। କ'ଣ ଦେବା? ଶୁଭାବନା ରଖିବା। ଏ ଶୁଭ ଭାବନା ହିଁ ହେଉଛି ଅତିରିକ୍ତ ଶକ୍ତି। କିନ୍ତୁ ଏଇଭଳି ବରଦାନୀ ମୂରତ ସେତେବେଳେ ହୋଇପାରେ ଯେତେବେଳେ ତୁମର ପ୍ରତ୍ୟେକ ସଂକଳ୍ପ ବାବାଙ୍କ ପ୍ରତି ସମର୍ପିତ ହୋଇଥିବ। ଏହିପରି ବରଦାନୀ ମୂରତ, ଏହିପରି ବରଦାନ ମୂରତ ସେତେବେଳେ ହେଇପାରିବ ଯଦି ପ୍ରତ୍ୟେକ ସଂକଳ୍ପ ବାବାଙ୍କ ପ୍ରତି ସମର୍ପିତ ହେଇଥିବ। ପ୍ରତ୍ୟେକ ସଂକଳ୍ପ ଯଦି ବାବାଙ୍କ ପ୍ରତି ସମର୍ପିତ ହେଇଥିବ, ତେବେ ଅନ୍ୟମାନଙ୍କ ପାଇଁ ସୁଭାବନା ରଖିକି ସେମାନଙ୍କୁ ମଧ୍ୟ ଆଗକୁ ବଢ଼େଇ ପାରିବା। ପ୍ରତ୍ୟେକ ସମୟ, ପ୍ରତ୍ୟେକ ସଂକଳ୍ପ ଏବଂ ପ୍ରତ୍ୟେକ କର୍ମରେ ସ୍ୱାହା ଅର୍ଥାତ୍ ସମର୍ପିତ ହେବାର ଯେଉଁ କଥା ଦେଇଥିଲ, ତାକୁ ପାଳନ କର। ବାବା କଥା ଦେଇଛ ନା, ସମୟ, ସଂକଳ୍ପ ସବୁକିଛି ସ୍ୱାହା କରୁ ବୋଲି ଯେଉଁ କଥା ଦେଇଛ, ସବୁ ସ୍ୱାହା କର। ବାବା ମନେ ପକାଉଛନ୍ତି ସ୍ଲୋଗାନ। ଯଦି ନିଜର ସତ୍ୟ ସ୍ୱରୂପର ସ୍ମୃତି ରହିବ, ତେବେ ସତ୍ୟତାର ଶକ୍ତି ଆସିଯିବ। ମୁଁ ଆତ୍ମା, ଏଇଟା ହେଉଛି ମୋର ସତ୍ୟ ସ୍ୱରୂପ। ମୁଁ ଆତ୍ମା ଯଦି ସତ୍ୟ ସ୍ୱରୂପ ମନ ରହିବ, ତାହେଲେ ସତ୍ୟତାର ଶକ୍ତି ଆମ ଭିତରେ ଆସିଯିବ। ଅବ୍ୟକ୍ତ ଇସାରା। ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ବାପଦାଦା ଏବେ ପ୍ରତ୍ୟେକ ସନ୍ତାନର ମସ୍ତକରେ ସମ୍ପୂର୍ଣ୍ଣ ପବିତ୍ରତାର ଚମକୁଥିବା ମଣିକୁ ଦେଖିବାକୁ ଚାହୁଁଛନ୍ତି। ମସ୍ତକରେ ଚମକୁଥିବା ମଣିକୁ ବାବା ଦେଖିବା ପାଇଁ ଚାହୁଁଛନ୍ତି। ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ଚମକୁଥିବା ନୟନକୁ ଦେଖିବାକୁ ଚାହୁଁଛନ୍ତି। ହଁ, ଚମକୁଥିବା ମଣି ମସ୍ତକରେ, ନୟନରେ ଚମକୁଥିବା ନୟନକୁ ବାବା ଦେଖିବାକୁ ଚାହୁଁଛନ୍ତି। ବାଣୀରେ ମଧୁରତାର ବିଶେଷତା ଭରା ଅମୂଲ୍ୟ ବାଣୀ ଶୁଣିବାକୁ ଚାହୁଁଛନ୍ତି। ବାଣୀରେ ବାବା କ'ଣ ଚାହୁଁଛନ୍ତି? ମଧୁରତା। ମଧୁରତା ଯଦି ଅଛି, ସେ ଅମୂଲ୍ୟ ବାଣୀ। ବାଣୀରେ ଯଦି ମଧୁରତା ଆସିବ, ସିଏ ହେଲା ଅମୂଲ୍ୟ ବାଣୀ। ଏବଂ କର୍ମରେ ସନ୍ତୁଷ୍ଟତା। କର୍ମରେ ବାବା କ'ଣ ଚାହୁଁଛନ୍ତି? ସନ୍ତୁଷ୍ଟତା। ନିର୍ମାଣତାର ଗୁଣ ସର୍ବଦା ଦେଖିବାକୁ ଚାହୁଁଛନ୍ତି। ସନ୍ତୁଷ୍ଟତା, ନିର୍ମାଣତା, ନମ୍ରତା, ବାବା ଏ ଗୁଣ ଦେଖିବା ପାଇଁ ଚାହୁଁଛନ୍ତି। ମସ୍ତକରେ, ଦୃଷ୍ଟିରେ ଆତ୍ମ ଅଭିମାନୀ ସ୍ଥିତି, ମୁଖରେ ମଧୁରତା, ବ୍ୟବହାରରେ ସନ୍ତୁଷ୍ଟତା, ନମ୍ରତା, ଏସବୁ ଗୁଣ ବାବା ଦେଖିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଓମ୍ ଶାନ୍ତି।